ସ୍ୱାଗତ। ଯୋଉଟାକି ପୂର୍ବରୁ ମୁଁ ଦୁଇଟି କ୍ଲାସ ନେଇଥିଲି ଟେନ୍ସର ବେସିକ ନଲେଜ କ୍ଲାସ। ବର୍ତ୍ତମାନ ଆମେ ଆଜି ଆମର ଇନଭାଇଟେସନ ଟୁ ଇଂଲିଶ 4, ଯୋଉଟାକି ଗ୍ରାମାର ବହି, ଗ୍ରାମାର ବହିର ପ୍ରଥମ ସେକେଣ୍ଡ ପ୍ରଥମ ଚାପ୍ଟର ଯୋଉ ଅଛି ଟେନ୍ସ ପାଟର୍ନ କହିଥିଲି, ସେଟା ଆରମ୍ଭ କରିବା ପାଇଁ। ଆଜି ସେଇ ଟେନ୍ସ ପାଟର୍ନର ପ୍ରଥମ କ୍ଲାସଟି ଆରମ୍ଭ କରିବା। ପୂର୍ବ କ୍ଲାସ ଦୁଇଟି କ୍ଲାସ ନେଇଥିଲି, ଟେନ୍ସର ବେସିକ ନଲେଜ କ୍ଲାସ ଆମେ କରିଥିଲେ, ଯୋଉଟା ଇଣ୍ଟ୍ରୋଡକ୍ସନ କ୍ଲାସ। ଆଉ ସବୁ ପିଲାମାନଙ୍କୁ ଜଣେଇ ଦିଆଯାଉଛି, ସମସ୍ତଙ୍କୁ ଲିଙ୍କ ଦିଆଯାଇଛି, ସମସ୍ତେ ଅନଲାଇନ ଆସିଯାଆନ୍ତୁ, ଆମର କ୍ଲାସ ଆରମ୍ଭ କରିବା। ଯୋଉ ଯୋଉ ପିଲାମାନେ ଆମର ଗତ କ୍ଲାସ ମାନଙ୍କରେ ଥିଲେ, ସମସ୍ତେ ଟିକେ ମିନିଟିଏ 2 ମିନିଟ ଭିତରେ ପଳେଇ ଆସନ୍ତୁ ଅନଲାଇନ। ଆମର ଟେନ୍ସ ପାଟର୍ନର ପ୍ରଥମ କ୍ଲାସ ସିଲାବସ ଅନୁଯାୟୀ ଆଜି ଆରମ୍ଭ କରିବା, ଯୋଉଟା କି ପୂର୍ବ ଦୁଇଟି କ୍ଲାସରେ ଟେନ୍ସର ବେସିକ ନଲେଜ ଆମେ ଡିସ୍କସନ କରିଥିଲେ, ଯୋଉଟା କି ଆମର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ ର ଚାରି ଗୋଟି ଟର୍ମ ସିମ୍ପଲ। ହଁ, ଭଏସ ଯାଉନି ନା କଣ? କଣଟା? କାହିଁକି ଚାଲିଛି ଟାଇମିଂ? ଯେମିତି ତ କରିଥିଲି ସେମିତି ଚାଲେ।
ଆସିଲା, ଆସିଲା।
ଯୋଉଟା କି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ ର ଚାରି ଗୋଟି ଟର୍ମ ଆମେ ଡିସ୍କସନ କରିଦେଇଥିଲେ, ପିଲାମାନଙ୍କର ବେସିକ ଟେନ୍ସ ନଲେଜ କରିବା ପାଇଁ କ୍ଲିୟର ମଧ୍ୟ କରିଦେଇଛେ। ଆଜି ଆମର ଯୋଉଟା ଟେନ୍ସ ଇନଭାଇଟେସନ ଇଂଲିଶ 4 ଗ୍ରାମାରର ପ୍ରଥମ ଆକ୍ଟିଭିଟିଜ ଆଜି ଆମେ ଆରମ୍ଭ କରିବା। ସବୁ ପିଲାମାନେ, କେଦାର ମଧ୍ୟ ଆସିଗଲେଣି, ଧନ୍ୟବାଦ। Welcome to Milan Study Point, Kedar Sahu. ଏବଂ ସବୁ ପିଲାମାନେ ଟିକେ ଅନଲାଇନ ପଳେଇ ଆସନ୍ତୁ, କ୍ଲାସ ଆମର ଆରମ୍ଭ କରିବା। ସେ ଯୋଉ ଟେନ୍ସ ପାଟର୍ନର କେତେ ଗୁଡ଼ିଏ ଆକ୍ଟିଭିଟିଜ ରହିଛି, ପାଖାପାଖି 34ଟି ଆକ୍ଟିଭିଟିଜ ଅଛି। ତେଣୁ ଆମକୁ ଚାରି ପାଞ୍ଚଟା କ୍ଲାସ ଲାଗିବ। ଆମେ ଚାରି ପାଞ୍ଚଟା କ୍ଲାସରେ, ଠିକ ଅଛି। ରୁବିନା ମଧ୍ୟ ଆସିଗଲେ, ସାର୍ ନମସ୍କାର, ଧନ୍ୟବାଦ। ସ୍ଥିତି ପ୍ରଜ୍ଞା ମଧ୍ୟ ଆସିଗଲେ, ମାନସ ଆସିଗଲେଣି। ସମସ୍ତେ ପଳେଇ ଆସନ୍ତୁ ଅନଲାଇନ, କ୍ଲାସ ଆମର ଆରମ୍ଭ କରିବା ଆଜି। ପ୍ରଥମ ଆକ୍ଟିଭିଟିଜ, ଏ ଯୋଉ ଟେନ୍ସ ପାଟର୍ନର ଟୋଟାଲ 34 ଗୋଟି ଆକ୍ଟିଭିଟିଜ ଅଛି ବା ଏକ୍ସରସାଇଜ ଯୋଉଟା ଆମେ କହୁଛେ, ସେ ଯୋଉ ଆକ୍ଟିଭିଟି ଅଛି 34ଟା। ତେଣୁ ଆମକୁ ପାଖାପାଖି ଚାରିଟା ବା ପାଞ୍ଚଟା କ୍ଲାସ ଲାଗିବ। ଗୋଟି ଗୋଟି ଧୀରେ ଧୀରେ ସବୁ ଆମେ ଡିସ୍କସନ ଆଲୋଚନା କରିବା। ଲିଜା ମଧ୍ୟ ଆସିଗଲେଣି, ମାମି ଆସିଗଲେଣି। ସମସ୍ତଙ୍କୁ ମିଲନ ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଠିକ ଅଛି, ଜଣେ ଜଣେ ସମସ୍ତେ ପାଖାପାଖି ଆସିଗଲେଣି। ଆଉ ବିଶ୍ୱଜିତ ଆସିନାହାନ୍ତି କି? ନିରଞ୍ଜନ ମଧ୍ୟ ଆସିଗଲେ, ଧନ୍ୟବାଦ, ପ୍ରଣାମ ଗ୍ରହଣ କଲି। ପ୍ରୀତି ମେହେର ଆସିଗଲେଣି, ଧନ୍ୟବାଦ। ବର୍ତ୍ତମାନ ଆମେ ପ୍ରଥମ ଆକ୍ଟିଭିଟି ଯିବା, ଯୋଉଟା ଡିସପ୍ଲେ ଉପରେ ରଖିଛି, chapter tense pattern unit 1, present simple and present progressive. ପୂଜା ମଧ୍ୟ ଆସିଗଲେ, ଧନ୍ୟବାଦ ପୂଜା। ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଧୀରେ ଧୀରେ କ୍ଲାସଟି ଆରମ୍ଭ କରୁଛି, ଆଉ ଯୋଉମାନେ ରହିଲେ ଅନଲାଇନ ଆସିଯିବେ। ଇଣ୍ଟ୍ରୋଡକ୍ସନ କରିକି ଆରମ୍ଭ କରୁଛି। ତାହେଲେ ଏ ଯୋଉ ୟୁନିଟ 1 ର ଇଏ କେତେ ଗୁଡ଼ିଏ ୟୁନିଟରେ ଭାଗ କରିଛି, 34ଟି ଯୋଉ ଆକ୍ଟିଭିଟି ଅଛି, ତାର ପ୍ରଥମ ୟୁନିଟ 1ରେ ରଖିଛି ସିଏ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅନୁଯାୟୀ ଆମର ଆକ୍ଟିଭିଟିଜ ତିଆରି କରିବା। କୋଶ୍ଚିନ୍ ଅଛି, କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା, ଯୋଉଟା କି ଇଣ୍ଟ୍ରୋଡକ୍ସନ କ୍ଲାସ ମାନଙ୍କରେ ଟେନ୍ସ ର ବେସିକ ନଲେଜରେ ମୁଁ ନେଇ ଯାଇଥିଲି, ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରୋଗ୍ରେସିଭ ର କ୍ଲାସ କରାହେଇଥିଲା। ସାଧାରଣତଃ ଆଉ ଟିକେ ଖାଲି ମନେ ପକେଇ ଦଉଛି। Present simple sentence: I go to school, I do not go to school, do I go to school? ବା Sita does not pluck flower, does Sita pluck flower? Sita plucks flower. ତେଣୁ ଏମିତି ଆମେ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ତିଆରି କରିଥିଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ ଯୋଉଟା କି ତାର auxiliary verb am, is, are, main verb ing form ହୁଏ। ଉ ଅଛି ଉଚ୍ଚାରଣ ହେଲେ ଟର୍ମଟା ଆମେ ଚିହ୍ନି ପାରୁଥିଲେ। Example, you are playing football. You are not playing football. Are you playing football? The teacher is teaching lesson to the students. The teacher is not teaching lesson to the students. Is the teacher teaching lesson to the students? Simple ଆଉ progressive ର ଏକ୍ସାମ୍ପଲ ଥିଲା। ସେଇ ଏକ୍ଜାକ୍ଟଲି ସେଇ ଏକ୍ସାମ୍ପଲ, କିନ୍ତୁ ଆମର ଏଠି ସେଣ୍ଟେନ୍ସ ଗୁଡେ ଟିକେ ଡିଫରେଣ୍ଟ ଟାଇପ୍ସ ର ରହିଛି। ଆଉ ତ ସେମ୍ ସେଣ୍ଟେନ୍ସ ରହିବନି। ପ୍ରିୟଙ୍କା ପ୍ରିୟଦର୍ଶିନୀ ମଧ୍ୟ ଆସିଗଲେ, ଧନ୍ୟବାଦ। ତାହେଲେ ଆମେ ବର୍ତ୍ତମାନ ଯିବା ଆମ ଟପିକ ଉପରକୁ। ଯୋଉ ଟପିକ ଟି ରହିଛି ୟୁନିଟ 1 ର, ସେ ରହିଛି କଣ ନା ପ୍ରେଜେଣ୍ଟ ସିମ୍ପଲ। ଦେଖ, ଉପରେ ବି ହେଡିଙ୍ଗ କରିଦେଇଛି ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ସିମ୍ପଲ ଆଉ ପ୍ରୋଗ୍ରେସିଭ ନେଇକି ଆମର ୟୁନିଟ 1 ଟା ତିଆରି କରାଯାଇଛି। ସେକ୍ସନ 1 ପକେଇଛି, ଦେଖ, ସେ ଦେଇଛି "Look at the following sentence." ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର ବା ଦେଖ। ସେଠି ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ପକେଇଛି, ଦେଖନ୍ତୁ। ସତୀଶ କହୁଛି, "What are you doing now?" ନାଉଟା ନାହିଁ, "What are you doing?" ତୁମେ କଣ କରୁଛ? ମନୀଷ ଆନ୍ସର ଦଉଛି, "I am writing a letter to my friend." ମୋ ସାଙ୍ଗ ପାଖକୁ ମୁଁ ଗୋଟେ ଚିଠିଟି ଲେଖୁଛି। "I write to him every Sunday." ପ୍ରତ୍ୟେକ ରବିବାର ମୁଁ ତା ପାଖକୁ ଚିଠି ଲେଖେ। ବର୍ତ୍ତମାନ now I am writing a letter to my friend. Then I do not understand. ମୁଁ ବୁଝିପାରୁନି। I do not understand. I do not go. Present simple. ଆମର ଟପିକ ରହିଛି ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରୋଗ୍ରେସିଭ ନେଇକି sentence. I do not understand. ମୁଁ ବୁଝିପାରୁନି। Why my dog is barking at you this morning? ଏ ସକାଳେ ତୁମକୁ ଦେଖିକି, this morning କୁକୁରଟି କାହିଁକି ଭୁକୁଛି, ମୁଁ ବୁଝିପାରୁନି। I don't understand why the dog is barking at you this morning. Then he usually keeps quiet. କାରଣ ସିଏ ଶାନ୍ତ ରହିଗଲେ ହଠାତ୍ ସେ ଭାବିଲା ଅପରିଚିତ ଲୋକ, ସେ ଭୁକିବା ଷ୍ଟାର୍ଟ କଲା। Then number C, you always behave very gently. Always ସଦା ସର୍ବଦା ବା ସବୁବେଳେ ବା ସର୍ବଦା, ବିହେଭ ବ୍ୟବହାର ଭଲ କର, ଭେରି ଜେଣ୍ଟଲି ନମ୍ରତାର ସହିତ ବ୍ୟବହାର କର। Why are you acting in such a violent manner now? Means present progressive sentence. Why are you acting, ତୁମେ ବର୍ତ୍ତମାନ ଅଭିନୟ କରୁଛ, in a such violent manner now. ବର୍ତ୍ତମାନ ଏଇ ଯୋଉ ସିମ୍ପଲ ମ୍ୟାନରରେ ତମେ ବର୍ତ୍ତମାନ କଥାବାର୍ତ୍ତା କରୁଛ ବା ଅଭିନୟ କରୁଛ। What do this sentence tell us about the use of present simple and present progressive? Above sentence ଆମେ ଯୋଉ ପଢିଲେ, ଧନ୍ୟବାଦ, ସନ୍ଧ୍ୟା ମଧ୍ୟ ଆସିଗଲେ। ସିଏ କହିଲା ଯେ ତିନୋଟି ବାକ୍ୟ ଯୋଉ ଆମେ କଲେ, number A, number B, number C, ତାର ଆସିଗଲା କଣ ନା present simple. We use present simple and present progressive. ସେ ମେନସନ କରିଦେଲା, we use present simple and present progressive. Simple ଆଉ ପ୍ରୋଗ୍ରେସିଭ ନେଇକି ଆମେ ବାକ୍ୟ ତିଆରି କଲେ। The present simple is used here to describe persons, things, ବ୍ୟକ୍ତି ବିଶେଷ, things ମାନେ ଜିନିଷ, in the normal usual state or to talk about some activities. କୌଣସି activities ମାନେ କିଛି କାର୍ଯ୍ୟକୁ ଲକ୍ଷ୍ୟ କରି କୁହାଯାଉଛି ଗୋଟେ ବ୍ୟକ୍ତିର ବା ଗୋଟେ ଜିନିଷର, that takes place habitually or regularly, ଯୋଉଟା କି regularly ହଉଛି, ଏବେ ମଧ୍ୟ ହଉଛି ବା ହୁଏ ଆଗରୁ। The present progressive, on the other hand, is used to talk about some activity that is going on now. Now means ବର୍ତ୍ତମାନ। Present progressive ମୁଁ କରିଥିଲି ଯୋଉଟା ଟେନ୍ସ ର ବେସିକ କ୍ଲାସ, ଫଣ୍ଡାମେଣ୍ଟାଲ କ୍ଲାସ। କାର୍ଯ୍ୟଟା ଯୋଉଟା ଚାଲୁ ରହୁଛି ବା ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଆମର ଅନଲାଇନ କ୍ଲାସ ଜାରି ରହିଛି। ବର୍ତ୍ତମାନ ଆମ ଏକରରେ ଝିପି ଝିପି ବର୍ଷା ପକଉଛି। It is raining now, slowly drizzling. ତେଣୁ present progressive, work is continue but not completed. Complete ହେଇଗଲେ ସେଟା ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। ଆଉ ଆଜ ୟୁଜୁଆଲ ଆଜ ମୁଁ କାର୍ଯ୍ୟଟା କରେ, I do this work, ମୁଁ ଏ କାମଟା କରେ every Sunday, but now I am writing letter to my friend. ବର୍ତ୍ତମାନ ମୋ ସାଙ୍ଗ ପାଖକୁ ଚିଠିଟିଏ ଲେଖୁଛି, ଯୋଉଟା କି ମୁଁ ସବୁ ରବିବାର କରେ। I do this work every Sunday. ପ୍ରତ୍ୟେକ ରବିବାର ଏ କାର୍ଯ୍ୟଟା ମୁଁ କରେ। ବଟ୍ ନାଉ, କିନ୍ତୁ ବର୍ତ୍ତମାନ, I am writing letter to my friends. ଯୋଉଟା ଫାର୍ଷ୍ଟ ଏକ୍ସାମ୍ପଲ ପକେଇଲି, ମନୀଷ କହିଥିଲେ, "I am writing letter to my friends", ଯୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଲା। I am writing letter to my friends. Then I write to him. ମୁଁ ତାଙ୍କ ପାଖକୁ ଲେଖେ ଏଭ୍ରି ସଣ୍ଡେ, ପ୍ରତି ରବିବାର ମୁଁ ଲେଖେ। ବର୍ତ୍ତମାନ ନାଉ I am writing, ଲେଖୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯୋଉ କାର୍ଯ୍ୟଟା କରେ ପ୍ରେଜେଣ୍ଟ ସିମ୍ପଲ, କାର୍ଯ୍ୟଟା ବର୍ତ୍ତମାନ now running, now the work is running ସେଟା, so that is known as present progressive. କାର୍ଯ୍ୟଟା ବର୍ତ୍ତମାନ ଚାଲୁ ରହିଛି। ସେମିତି କେତେ ଗୁଡ଼ିଏ ସେ ଏକ୍ଜାମ୍ପଲ ଦେଲା।
ବର୍ତ୍ତମାନ ଆମର ଏଇ ଯୋଉ ସେକ୍ସନ 1 ର ଯୋଉ ଆକ୍ଟିଭିଟିଜ 1 ରହିଲା, ସେ ଆକ୍ଟିଭିଟିଜ 1 ଟାକୁ ଆମେ ଲକ୍ଷ୍ୟ କରିବା। ସେ study the sentence below and fill in the gaps using the present simple, present progressive form of the verb. ଏ ଯୋଉ ସେଣ୍ଟେନ୍ସ ଦେଇଦେଲା, କଣ ଦେଲା ନା ଷ୍ଟଡି, ଲକ୍ଷ୍ୟ କର ବା ପଢ, the following sentence below, fill in the gaps using the present simple and present progressive. ସେ କହୁଛି present simple and present progressive, ଏଇ ଦୁଇଟାକୁ ନେଇକି ଆମେ ଫିଲ୍ ଇନ୍ the gaps ବା ଫିଲ୍ ଇନ୍ the blanks, ଏ ଯୋଉ ଶୂନ୍ୟ ସ୍ଥାନ ରହିଲା ଆମେ ତାକୁ ପୂରଣ କରିବା। ଓକେ, ମୁଁ ଆଶା କରୁଛି ସମସ୍ତଙ୍କୁ ସ୍କ୍ରିନ୍ ଭଲରେ ଦେଖାଯାଉନି। ଆଚ୍ଛା, ଏବେ ଦେଖିଲ? ଠିକ ଅଛି, ଭଏସ କ୍ଲିୟର ଅଛି ତ? ଧନ୍ୟବାଦ। ତାହେଲେ ବର୍ତ୍ତମାନ ଆମେ ଆକ୍ଟିଭିଟିଜ କି ଯିବା। ଆମର ଏକ୍ସରସାଇଜ ଯୋଉଟା ରହିଲା, ଏକ୍ଜାମ୍ପଲ ପକେଇ ଆମେ ସେ ଆକ୍ଟିଭିଟିଜ ଯିବା। ସେ ଦେଲା ଦ ବୟ ନେକ୍ସଟ ଡୋର, ପିଲାଟି, ନେକ୍ସଟ ଡୋର ମାନେ ସେକଡ଼ ଘରର ପିଲାଟି ବା ପଡିଶା ଘରର ପିଲାଟି। ଏଠି ଫିଲ୍ ଇନ୍ the blank ପକେଇଛି, ଭର୍ବ ଦେଇଛି ୱାଟର। ୱାଟର ଏଠି ଗୋଟେ verb but not a noun. Water ଯୋଉଟା ପାଣି କହିଲେ ସେଟା ହେଇଯିବ ନାଉନ, କିନ୍ତୁ ଏଇଟା ଭର୍ବ, ମେନ୍ ଭର୍ବ ୱାଟରିଂ, ପାଣି ଦବା ଯୋଉଟା, ୱାଟର, ୱାଟର, ୱାଟର। ସେ ୱାଟର ଦେଇଛି, ଆମେ ତାକୁ present simple or present progressive, କାରଣ ଆମ ଟପିକ ରହିଛି ପ୍ରେଜେଣ୍ଟ ସିମ୍ପଲ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବିଶ୍ୱଜିତ ଆସିଗଲେଣି, ଧନ୍ୟବାଦ, ଧନ୍ୟବାଦ ବିଶ୍ୱଜିତ। ହଁ, ଆମ ଏକଡ଼ରେ ବି ବର୍ଷା ବର୍ତ୍ତମାନ still raining, drizzling is raining slowly, ଧୀରେ ଧୀରେ ବର୍ଷା ବର୍ତ୍ତମାନ ପକଉଛି, ହାଲକା ହାଲକା ଟିକେ ଟିକେ ଝିପି ଝିପି ପକଉଛି। ଏକଡ଼େ ଗୋଟେ ନେଟ୍ ବି ଟିକେ ଅପଡାଉନ ହଉଛି, ପବନ ବି ସ୍ଲୋ ଅଛି, ତେଣୁ ପାଗ ବି ଆଜି ଏତେ ପ୍ରତିକୂଳ, ପାଗ ଆଜି ଭଲ ନାହିଁ। ତଥାପି ଯେହେତୁ କଥା ହେଇଥିଲି ଆଜି କ୍ଲାସ ଟା କରିବା ପାଇଁ, ତମ ସାର୍ ମଧ୍ୟ ମେସେଜ କରିଥିଲେ ଗ୍ରୁପରେ, ତେଣୁ ଆଜି କ୍ଲାସ କରୁଛେ। ପୁଣି ନେକ୍ସଟ କ୍ଲାସ ଭାବୁଛି ଟୁମୋରୋ 8 PM, ସେଇ 8ଟାରୁ 8:15 ଭିତରେ ମଧ୍ୟ ଆସନ୍ତାକାଲି କ୍ଲାସ ନବା। ଠିକ ଅଛି, ଟିକେ ପାଗର ଅବସ୍ଥା ପାଇଁ ଆଜି ନେଟ୍ ଟିକେ ପ୍ରୋବ୍ଲେମ ରହୁଛି। ଭଏସ ଟିକେ କ୍ଲିୟର ଯଦି ଶୁଭୁଛି ତାହେଲେ ଠିକ ଅଛି, ଆଗକୁ ଯାଉଛି। The boy next door water, ଏଠି fill in the blank word ବା ଯୋଉ ଭର୍ବଟା ରହିଛି ୱାଟର, କଣ ହବ ତାର ଆପ୍ରୋପ୍ରିଏଟ ଫର୍ମ, ମାନେ ସିମ୍ପଲ ହବ ନା ପ୍ରୋଗ୍ରେସିଭ ହବ? ଦେଖିବା। ଦ ପ୍ଲାଣ୍ଟସ ନାଉ, ନାଉ ରହିଗଲା, ନାଉ ମାନେ ବର୍ତ୍ତମାନ, ଆଉ ପୂର୍ବରୁ କହୁଥିଲି I write letter every Sunday. I write letter every Sunday to my friends, but କିନ୍ତୁ I am writing now, ବର୍ତ୍ତମାନ ମୁଁ ପ୍ରତି ରବିବାର ଲେଖେ, ବର୍ତ୍ତମାନ ଲେଖୁଛି। ଯେହେତୁ ନାଉ ରହିଲା, ତାମାନେ ଏ ସେଣ୍ଟେନ୍ସ ଟା କଣ ହବ ଦେଖ। ଦ ବୟ ନେକ୍ସଟ ଡୋର କଣ ହବ? ନାଉ ଅଛି ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ଏଠି ୱାଟର ଅଛି, ତାମାନେ ଅକ୍ସିଲାରୀ ଭର୍ବ ଆସିଯିବ am, is, are. The boy next door is watering the plants now, ବର୍ତ୍ତମାନ ପାଣି ଦଉଅଛି, ହେଲା। ବଟ୍ ମାନେ ପ୍ଲାଣ୍ଟସ ମାନେ ଗଛରେ ବା ଚାରାରେ ବର୍ତ୍ତମାନ is watering, ପାଣି ଦେଉଅଛି ବର୍ତ୍ତମାନ ନାଉ। ବଟ୍ କିନ୍ତୁ ହି ନର୍ମାଲି ବ୍ରାକେଟ ଅଛି do it in this evening. ଏଠି ତାହେଲେ ପ୍ରେଜେଣ୍ଟ ସିମ୍ପଲ ଯିବ ନା ପ୍ରୋଗ୍ରେସିଭ? କାରଣ ଆମର ଏ ଚାପ୍ଟରଟା ରହିଛି ସିମ୍ପଲ ଆଉ ପ୍ରୋଗ୍ରେସିଭ ଉପରେ। ବଟ୍ ହି ନର୍ମାଲି କଣ ହବ? ଡୁ ଅଛି, does it in the evening. ସେ କଣ କହିଲା? Is watering the plant this morning, ବର୍ତ୍ତମାନ ସକାଳେ ପାଣି ଦେଉଛି, ନାଉ ବର୍ତ୍ତମାନ ପାଣି ଦେଉଛି। ବଟ୍ କିନ୍ତୁ ହି ନର୍ମାଲି ସେ ପୁଣି ଦବ, ଡଜ୍ କରିବ, ଇଟ୍ ଇନ୍ the evening, ସନ୍ଧ୍ୟାବେଳେ ମଧ୍ୟ ଏଇଟା ହିଁ କରିବ। କରିବ ମାନେ ସନ୍ଧ୍ୟାବେଳେ ସେ ମଧ୍ୟ ପାଣି ଦବ ବା ସନ୍ଧ୍ୟାବେଳେ ସେ ପାଣି ଦିଏ, କରେ। ତେଣୁ ନାଉ ଯେହେତୁ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଗଲା। ପୂଜା ବି ଲେଖି ସାରିଲେଣି, ପ୍ରେଜେଣ୍ଟ ସିମ୍ପଲ ତାପରେ ସେଣ୍ଟେନ୍ସ ହବ। ଓକେ, ଧନ୍ୟବାଦ। He normally does it in the evening. Okay, ଠିକ ଅଛି। ଭଏସ ଟିକେ କ୍ଲିୟର ହଉନଥିବ, ନେଟ୍ ପ୍ରୋବ୍ଲେମ ରହୁଛି, ବର୍ଷା ବି ଟିକେ କଣ ଜୋର ହେଲାଣି ଆଡେ, ଆଉ ଫିରି ଫିରି ଆଉ ଟିକେ ବଢିଛି, ପବନ ମଧ୍ୟ ଦଉଛି, ସେଥିପାଇଁ ଟିକେ କ୍ଲିୟର ଶୁଭୁ ନଥାଇପାରେ, ଆଉ ଭିଜୁଆଲ କ୍ଲିୟର ଟିକେ ଆସୁ ନଥାଇପାରେ, ନେଟ୍ ପ୍ରୋବ୍ଲେମ ବି ରହୁଛି। ହଁ, ଦେଖିବା, ତା ଭିତରେ ବି କ୍ଲାସ ଟା ଆମେ ଆଗକୁ ନବା। ଠିକ ଅଛି, ନେକ୍ସଟ ଆସିଯିବା ନମ୍ବର ବି। ଦେଖ, my sister fill in the blank ପଡିଲା, ଭର୍ବ ରହିଛି ପ୍ଲେ ବ୍ୟାଡମିଣ୍ଟନ ନାଉ, ନାଉ ରହିଗଲା ଇଜିଲି, ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ନାଉ ରହିଲା ମାନେ ହିଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ନାଉ ମାନେ ବର୍ତ୍ତମାନ ଯୋଉ କାର୍ଯ୍ୟଟା ଚାଲୁଛି। My sister is playing, progressive ହବ, is playing badminton now. ବର୍ତ୍ତମାନ ମୋ ଭଉଣୀ ବ୍ୟାଡମିଣ୍ଟନ ଖେଳୁଛି। ବଟ୍, କିନ୍ତୁ, ବଟ୍ ବୁଝିପାରୁଛ ନା ନାଇଁ? She, fill in the gap, dash ନାହିଁ। Okay, simple progressive. Kedar ମଧ୍ୟ ଆନ୍ସର ଦେଲେ does not. Thank you, Kedar. Next, my brother, fill in the gap, search, verb ଅଛି, main verb search, for this pen. He often misplace it. ତାହେଲେ fill in the gap, my brother search ଅଛି, କଣ ହବ ଲକ୍ଷ୍ୟ କର। My brother is searching, ମୋ ଭାଇ ଖୋଜୁଛି, for his pen, ତା ପେନ୍ ଟାକୁ ଖୋଜୁଛି। He always, ସେ ସବୁବେଳେ, misplace ଅଛି, third person singular he, ଯେମିତି go ରୁ goes, eat ରୁ eats, drink ରୁ drinks, ସେମିତି misplaces ବା misplaces means ସିଏ ସବୁବେଳେ ତାକୁ ହଜେଇ ଦଉଛି ବା ଏକର ସେକର କୋଉଠି ରଖିଦଉଛି ବେଦାୟିତ୍ୱ ଭାବରେ, ଯୋଉଟା କି ସେ ସବୁବେଳେ ସର୍ଚିଂ, ଖୋଜୁଛି। My brother is searching for his pen. My brother is searching for his pen. Number C, ମୋ ଭାଇ ତା ପେନ୍ ଟା ଖୋଜୁଛି। ହି ଏକର ସେକର କରିଦଉଛି ବା ହଜେଇ ଦଉଛି, ପାଉନି, ସେଥିପାଇଁ ସବୁବେଳେ ପାଇଁ ସିଏ ଖୋଜୁଛି। ନମ୍ବର ଡି କି ଯିବା। We, fill in the gap, ଅଛି get ready to go to school. Then next sentence, we go ଅଛି to school every morning. ତାହେଲେ ଏଠି କୋଉଠି ପ୍ରେଜେଣ୍ଟ ସିମ୍ପଲ ହବ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ? ସେଟା ଆମେ ସ୍କୁଲ ଯିବାକୁ ଆମେ ପ୍ରସ୍ତୁତ ହଉଛୁ। We are getting ready to go to school. We, fill in the gap, every morning କଣ ହବ? To school every morning. ପ୍ରତ୍ୟେକ ସକାଳେ ଆମେ ସ୍କୁଲ ଯାଉ। We go to school every morning. ପ୍ରତ୍ୟେକ ସକାଳେ ଆମେ ସ୍କୁଲ ଯାଉ। ବର୍ତ୍ତମାନ ନା କଣ? We are getting ready. ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ ସ୍କୁଲ ଯିବାକୁ, ପ୍ରତିଦିନ ଆମେ ଯାଉ। ଓକେ, ନମ୍ବର ଇ କି ଆସିବା ଆମେ। ଧନ୍ୟବାଦ। We are getting, ସ୍ଥିତି ପ୍ରଜ୍ଞା ଲେଖିଲେ। ତାପର ଗ୍ୟାପ୍ ଟା ପୂରଣ କଲେ ପ୍ରୀତି ପ୍ରଜ୍ଞା, ସିଏ ମଧ୍ୟ ଲେଖିଲେ we go, Sthiti Pragya. Thank you, thank you to everybody. I usually enjoy, fill in the gap, reading books, but I not enjoy this one very much. ତାହେଲେ ଗ୍ୟାପ୍ ଟା କଣ ହବ? ଏନ୍ଜୟ ଅଛି, ସେକଡେ not enjoy. ତାହେଲେ ସିମ୍ପଲ ଏବଂ ପ୍ରୋଗ୍ରେସିଭ ନେଇକି ଆମେ ଫିଲ୍ଅପ୍ କରିବା। I usually enjoy reading books. ମୁଁ ପ୍ରକୃତରେ ବହି ପଢିବାକୁ ଉପଭୋଗ କରେ ବା ଭଲ ପାଏ, ଉପଭୋଗ କରେ, enjoy. But I not enjoy this one very much. ତାହେଲେ fill in the blank, I am not enjoying this one very much. କିନ୍ତୁ ବହୁତ ଭଲ ପାଏ ନାହିଁ, not enjoying, ଏତେ ପଢିବାକୁ ରାସ୍ତା ହବ ସିମ୍ପଲ, ଦେନ୍ ତା ହେଇଯିବ present progressive. Thank you. Number F, my grandfather rarely carry an umbrella, but he dash carry one now because there are dark clouds in the sky. ଦେଖ, my father rarely, ମୋ ଜେଜେବାପା ବହୁତ କମ, କ୍ୱଚିତ, rarely ମାନେ ବିରଳ, କ୍ୟାରି, କ୍ୟାରି ମାନେ ବହନ କରି ନବା, ବୋହିକି ନବା, ଆନ୍ ଅମ୍ବ୍ରେଲା ଅଛି। ତାହେଲେ ଏଠି କଣ ହବ? ପ୍ରେଜେଣ୍ଟ ସିମ୍ପଲ ହବ ନା ପ୍ରୋଗ୍ରେସିଭ ହବ? ଚିନ୍ତା କର, ବାକ୍ୟଟା ଆଉଥରେ ଭଲ ବୁଝ, ପୁଣି ନେକ୍ସଟ ସେଣ୍ଟେନ୍ସ ଟାକୁ ଦେଖ। ପୁରା ସେଣ୍ଟେନ୍ସ ବୁଝିଦେଲେ ବାକ୍ୟ ଆରାମସେ ଆସିବ। ଫିଲ୍ ଇନ୍ the gap କଣ ହବ? ବଟ୍ କାରଣ ଏମିତି ଏକ୍ଜାମ ର ତମର ଡିଟୋ ଏଇ କୋଶ୍ଚିନ୍ ଟା ନ ପଡିପାରେ, କିନ୍ତୁ ଏଇ ଟାଇପ ର ହିଁ ପଡିବ ନିଶ୍ଚିତ ଭାବରେ। ସିମ୍ପଲ ଆଉ ପ୍ରୋଗ୍ରେସିଭ ଏଇ ଟାଇପ ର, କିନ୍ତୁ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ ଟା ପଡିପାରିବନି। ଆମେ କହିଦେଲେ "You are playing football", exam ରେ ପଡିଯିବ "They are playing badminton" ହେଇପାରିବ, "They are drinking water" ହେଇପାରିବ। ସିମ୍ପଲ ଆଉ ପ୍ରୋଗ୍ରେସିଭ କି ଆମେ ସେଣ୍ଟେନ୍ସ ଟା ବୁଝିକି କରିବା। ତାହେଲେ ଦେଖ, my grandfather rarely carries an umbrella, ମାନେ ମୋ ଜେଜେବାବା ବେଳେ ବେଳେ, ରେୟାରଲି ଖୁବ କ୍ୱଚିତ, ତାଙ୍କ ଛତାଟାକୁ ବୋହିକି, ବୋହିକି ମାନେ ଛତାଟା ସାଙ୍ଗରେ ନିଅନ୍ତି। ବଟ୍ କିନ୍ତୁ, ହି ଏଠି କ୍ୟାରି ଅଛି, କଣ ହବ? He is carrying one now. ସବୁବେଳେ ମନେ ରଖିଥିବ, ନାଉ What ଟା ୟୁଜ ହେଲା ମାନେ finally present progressive. But he is carrying one now. ବର୍ତ୍ତମାନ ଗୋଟେ ଛତା ନେଇକି ଯାଉଛନ୍ତି। Because, କାରଣ, there are dark clouds in the sky. ଆକାଶରେ କଳା ବାଦଲ ଘୋଟିକି ରହିଛି, ବର୍ଷା ହବାର ସମ୍ଭାବନା ଅଛି, may be rain. So he is କଣ carrying now because there are dark clouds in the sky. First of present simple, then good. Sthiti Pragya answer carriage is crying. Very good. Thank you. Number F complete. Number G. I am sorry. ମୁଁ ଦୁଃଖିତ ଅଟେ। But କିନ୍ତୁ, you cannot see the minister. ତୁମ ମିନିଷ୍ଟରକୁ ଦେଖିପାରିବନି, ସେଥିପାଇଁ ମୁଁ ଦୁଃଖିତ ଅଟେ। He sleep ଅଛି, ପ୍ରେଜେଣ୍ଟ ସିମ୍ପଲ ପ୍ରୋଗ୍ରେସିଭ ଫିଲ୍ଅପ୍ କରିବା। ଏଠି କଣ ହବ? Still. He is sleeping still. ଦେଖିପାରିଲିନି। କାହିଁକି ଦେଖିପାରୁନି? କାରଣ ସେ ବର୍ତ୍ତମାନ ଶୋଇଛନ୍ତି। ଅଲଦୋ, ଯଦିଓ, ହି ୟୁଜୁଆଲି ୱେକ୍ସ ଅପ୍, ଯଦି ସେ ଉଠନ୍ତି, ଭେରି ଅର୍ଲି, ଶୀଘ୍ର, ସେ ବହୁତ ଶୀଘ୍ର ଉଠନ୍ତି। He wakes up early, ଶୀଘ୍ର ଉଠନ୍ତି। କିନ୍ତୁ now he is sleeping, ବର୍ତ୍ତମାନ ସେ ଶୋଇଛନ୍ତି। He is sleeping still, ତଥାପି ଏପର୍ଯ୍ୟନ୍ତ ସେ ଶୋଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଭେଟ କରିପାରୁନି। ଗୁଡ। ଶିବରାମ ଲେଖିଲେ, ସାର୍ ଶୁଭୁନି କ୍ଲିୟର। ଟିକେ ପାଗ ଇଆଡେ ବର୍ଷା ଯେହେତୁ ଚାଲିଛି, ପବନ ବି ଦଉଛି, ଟିକେ ନେଟ୍ ପ୍ରୋବ୍ଲେମ ଆଜି ରହୁଥିବ। ମାନେ ଟୋଟାଲ ଶୁଭୁନି ନା ଏମିତି ଅପଡାଉନ ହଉଛି? ଟିକେ ସେଟା କ୍ଲିୟର କର ମତେ। ମାନେ ଅପଡାଉନ ହଉଛି ନା ନାଇଁ? He is sleeping still. Wait. Thank you, Biswajit. ପାଗ ଆଜି ବହୁତ ଖରାପ ଅଛି, ବର୍ଷା ରନିଂ ଚାଲିଛି, ତା ସହିତ ପବନ ଦଉଛି, ସେଥିପାଇଁ ଟିକେ ନେଟ୍ ବି ସ୍ଲୋ ରହୁଛି, ଅପଡାଉନ ହଉଛି ଆଉ ନେଟ୍ ଫୁଲ ରହୁନି ଆଜି। ହଉ, ଦେଖିବା। ତଥାପି ଯଦି ଟୋଟାଲ ଶୁଭୁନି, ଅପଡାଉନ ହଉଛି ବିଶ୍ୱଜିତ, ଠିକ ଅଛି। ହଉ, ଦେଖିବା, ମୁଁ ଆଉ ଟିକେ କ୍ଲାସ ଆଗକୁ ନଉଛି। ଆଉ ଯଦି ବହୁତ ଅପଡାଉନ ରହିବ, ତାହେଲେ ଏଇ ଦିଟା ଏକ୍ସରସାଇଜ କରିକି ଆଜି ବନ୍ଦ କରିବା। ନେକ୍ସଟ କ୍ଲାସ ଆସନ୍ତା କାଲି ନବା। ଆଉ କଣ, ପାଗ ବି ଆଡେ ବର୍ଷା ବି ଭାରି ଜୋରେ ଚାଲିଛି, ପ୍ରୋବ୍ଲେମ ଟିକେ ରହୁଛି, ନେଟ୍ ପ୍ରୋବ୍ଲେମ ରହୁଛି, ଶୁଭୁନି। ଠିକ ଅଛି, ମୁଁ ଆଗକୁ ନଉଛି। Is sleeping, wakes up. Good. ତାହେଲେ ନମ୍ବର ଜି ବର୍ତ୍ତମାନ ଆମର କମ୍ପ୍ଲିଟ ହେଇଗଲା। Then number H. Okay, sentence ଦେଖ। ହରି, ଏଠି ଅଛି କଣ? ବ୍ରାକେଟରେ ଅଛି do, main verb do his homework still. His brother, who always dash work very fast, play in the garden. ତାହେଲେ ସିମ୍ପଲ ଆଉ ପ୍ରୋଗ୍ରେସିଭ ନେଇକି ଆମେ ତିଆରି କରିବା sentence. Hari is doing his homework still. Hari ତଥାପି ତା ଘର କାମ କରୁଛି। His brother, ତା ଭାଇ, ହୁ, ଯିଏକି, ଅଲୱେଜ ୱାର୍କସ ଭେରି ଫାଷ୍ଟ, ବହୁତ ଶୀଘ୍ର କାମ କରେ। ବୁଝିପାରୁଛ? ଅଲୱେଜ ୱାର୍କସ, ବହୁତ ଶୀଘ୍ର କାମ କରେ, very fast. Now is playing in the garden already. ବର୍ତ୍ତମାନ ସିଏ ବଗିଚାରେ ଖେଳୁଛି। ବୁଝିପାରୁଛ? ଆମର ତ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରୋଗ୍ରେସିଭ ଇଜିଲି ସେଣ୍ଟେନ୍ସ ଆରାମସେ ବୁଝି ହେଇଯାଉଥିବ। ଓକେ, ତାହେଲେ ଆକ୍ଟିଭିଟି 1 କମ୍ପ୍ଲିଟ। ଆକ୍ଟିଭିଟି 2 କୁ ଯିବା। 2 କୁ ଗଲା ପୂର୍ବରୁ ସେ ଗୋଟେ ପ୍ୟାସେଜ ଦେଇଛି, ସେ ପ୍ୟାସେଜ ଟୁକୁ ଆମେ ପଢିବା। ପ୍ୟାସେଜ ଟି ପଢିକି ବୁଝିଗଲା ପରେ ତାପରେ କେତେ ଗୁଡେ ଫିଲ୍ ଇନ୍ the blank, ତାକୁ ଆମେ ପୂରଣ କରିବା। ଦେଖ, the time is 8 PM. ବର୍ତ୍ତମାନ ସମୟ ହଉଛି 8ଟା। ଆମର ବି ଆଜି 8ଟା ପରେ ପରେ କ୍ଲାସ ଆରମ୍ଭ ହେଇଛି। ହଉ, everyone in your family is busy. ତମ ପରିବାରର ସବୁ ସଦସ୍ୟ, ଏଭ୍ରିୱାନ, ପ୍ରତ୍ୟେକ ବ୍ୟକ୍ତି ବିଜି ଅଛନ୍ତି, କାର୍ଯ୍ୟବ୍ୟସ୍ତ। ବଟ୍, କିନ୍ତୁ, each person is doing something. ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କାର୍ଯ୍ୟ କରୁଛନ୍ତି। ତାହେଲେ ସେମାନେ ବିଜି କାହିଁ ରହିବେ? କିଛି ନା କିଛି କାର୍ଯ୍ୟ କରୁଛନ୍ତି। Which is different from, ସମସ୍ତଙ୍କର ଅଲଗା ଅଲଗା କାର୍ଯ୍ୟ, but what he or she usually does at this time. ବର୍ତ୍ତମାନ ସମୟରେ, ହି ମିନ୍ସ ମେଲ, ସି କହିଲେ ଫିମେଲ, ପୁରୁଷ ଏବଂ ସ୍ତ୍ରୀ ଉଭୟ ଅଛନ୍ତି ଘରେ। ତେଣୁ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛି ବର୍ତ୍ତମାନ ସମୟରେ। The members of your family including yourself. ତମ ପରିବାର ମେମ୍ବର ଭିତରେ, ସଦସ୍ୟ ମାନଙ୍କ ଭିତରେ, ଇନକ୍ଲୁଡିଂ, ତମକୁ ଅନ୍ତର୍ଭୁକ୍ତ କରାଗଲା, your self, ତୁମେ ନିଜେ, ଆର୍ ଲିଷ୍ଟେଡ ବିଲୋ, ତଳେ ମଧ୍ୟ ତମକୁ ଲିଷ୍ଟେଡ କରାଗଲା। ରାଇଟ୍, ଲେଖ, what each one of them is doing. ସେମାନେ କଣ କଣ କରୁଛନ୍ତି, ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବା। ଅଲସୋ ମେନସନ, ଏବଂ ମେନସନ କରିବା, ପଏଣ୍ଟ ଆଉଟ କରିବା, what they usually do at this time.
ବର୍ତ୍ତମାନ ସମୟରେ ସେମାନେ କଣ କରୁଛନ୍ତି ଆମେ କରିବା। ଓକେ, ଦେଖ, ଫାଷ୍ଟ ଆସିଗଲା ଫାଦର। ନମ୍ବର 1 ଫାଦର ଦେଇଛି। ଦେଖ, father is having a shave, but he usually goes for a walk at this time. କିନ୍ତୁ ସେ ଏ ସମୟରେ ୱାକ୍ ଯାଆନ୍ତି, ମାନେ ମିନ୍ସ ମର୍ଣ୍ଣିଂ ୱାକ୍ ହଉ ବା ବାହାରେ କିଛି ବୁଲାବୁଲି କରିବାକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସେ କଣ କରୁଛନ୍ତି? Father is having a shave. ସେ ବର୍ତ୍ତମାନ ସେଭିଂ ହଉଛନ୍ତି, କିନ୍ତୁ ଏ ସମୟରେ usually goes for a walk at this time. ଏ ସମୟରେ ସେ ଯାଆନ୍ତି। କୁଆଡେ ଯାଆନ୍ତି? କିଛି ୱାକିଂ ପାଇଁ ଯାଆନ୍ତି, ମର୍ଣ୍ଣିଂ ୱାକ୍ ହଉ ବା ବାହାରେ ବୁଲିବା ପାଇଁ ହଉ। କିନ୍ତୁ ବର୍ତ୍ତମାନ ସିଏ ହାଭିଂ ସେଭିଂ ହଉଛନ୍ତି। Okay, then mother, fill in the blank. ଆମେ ନିଜ ମନରୁ ଗୋଟେ ସେଣ୍ଟେନ୍ସ ତିଆରି କରିବା। ପିଲାମାନେ, କଣ ହବ ତାହେଲେ? ଗୋଟେ ସେଣ୍ଟେନ୍ସ ତିଆରି କର। ଫାଦରଙ୍କର ଗଲା ଏଇ ୱାର୍କ, ତାହେଲେ ମଦର ଆସିଲେ, ମଦର ପାଇଁ କଣଟା ୱାର୍କ ପକେଇବା? She is cooking now. ସେ ବର୍ତ୍ତମାନ ରୋଷେଇ କରୁଛନ୍ତି, ହେଇପାରିବ। But she normally cooks this time. ଏ ସମୟରେ ହିଁ ପ୍ରକୃତରେ ସେ ସବୁବେଳେ ରୋଷେଇ କରନ୍ତି, ବର୍ତ୍ତମାନ ସମୟରେ ରୋଷେଇ କରୁଛନ୍ତି। ନହେଲେ my mother is knitting now. Knitting means ଆମର କଣ? ହସ୍ତତନ୍ତ, ଏଇ ଯୋଉ ବୁଣାବୁଣି କରିବା, ସିଲେଇ କରିବା, ଏସବୁ ଜିନିଷ ବୁଣିବା, ଯୋଉଟା ତନ୍ତୁ ବସ୍ତ୍ର କିଛି ବୁଣିବା। My mother is knitting now, but she works at this time. ଏ ସମୟରେ ସେ ମଧ୍ୟ ବୁଣନ୍ତି। ବୁଝିପାରୁଛ? ହଁ, my mother is cooking now. Good. Then my uncle. Then ଆସିଗଲା ମାଇ ଅଙ୍କଲ। କଣ କରିବା? ଗୋଟେ ସେଣ୍ଟେନ୍ସ କୁହ। ମାଇ ଅଙ୍କଲ ଧର suppose my uncle is sleeping still. ମୋ ମାମୁଁ ବା କକା ବା ଦାଦା ବର୍ତ୍ତମାନ ଶୋଇଛନ୍ତି। ବଟ୍ କିନ୍ତୁ he usually goes to office at this time. ଏ ସମୟରେ ସେ ଅଫିସ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସେ ଶୋଇଛନ୍ତି। Now my uncle is sleeping. ବର୍ତ୍ତମାନ ମୋ ଅଙ୍କଲ ଶୋଇଛନ୍ତି। But he usually goes to office at this time. ଏ ସମୟରେ ସେ ଅଫିସ ଯାଆନ୍ତି। Now is sleeping. ବର୍ତ୍ତମାନ ଶୋଇଛନ୍ତି। Then my aunt. My aunt, ବୁଝିପାରୁଛ ନା ନାଇଁ? ଏ ଗ୍ୟାପ୍ ଆସିଲା। ମାଇ ଅଣ୍ଟ କଣ କରିବା? ଗୋଟେ ସେଣ୍ଟେନ୍ସ କୁହ। My aunt, example, my aunt is having a bath now. ମୋ ଅଣ୍ଟ ମିନ୍ସ ମୋ ଖୁଡି ବା ମାଇ ବା କାକି ବର୍ତ୍ତମାନ କଣ? Having a bath now. My aunt is having a bath now. ବର୍ତ୍ତମାନ ସିଏ ଗାଧୁଆ କାର୍ଯ୍ୟ କରୁଛନ୍ତି ବା ଗାଧଉଛନ୍ତି। ହଁ, ହେଇପାରିବ। My mother is reading, ହଁ, my aunt is reading newspaper ହେଇପାରିବ। ଏକ୍ଜାମ୍ପଲ ହେଇପାରିବ। ମୁଁ ଗୋଟେ ମନରୁ ଗୋଟେ ସେଣ୍ଟେନ୍ସ ତମକୁ କହିଲି। But she usually works at home. ଘରେ କାମ କରନ୍ତି, କିନ୍ତୁ ବର୍ତ୍ତମାନ ନ୍ୟୁଜ ପେପର ପଢୁଛନ୍ତି, ହେଇପାରିବ। My aunt is reading newspaper now. Usually she works at this time. ଏ ସମୟରେ ସେ ଘର କାର୍ଯ୍ୟ କରନ୍ତି। ହଁ, ହେଇପାରିବ। Usually prepares breakfast time. Okay, ଠିକ ଅଛି। ଦେନ୍ ମାଇ ସିଷ୍ଟର, ସେମିତି ଗୋଟେ ସେଣ୍ଟେନ୍ସ କରିବା। My sister is playing now. ମୋ ଭଉଣୀ ବର୍ତ୍ତମାନ ଖେଳୁଛି। But she usually studies her lesson at this time. ବର୍ତ୍ତମାନ ସେ ଖେଳୁଛି, କିନ୍ତୁ ସେ ପ୍ରକୃତରେ ଏ ସମୟରେ ଘରେ ତା ପାଠ ପଢେ, ହୋମୱାର୍କ କରେ, ହେଇପାରିବ। ସିମ୍ପଲ ପ୍ରୋଗ୍ରେସିଭ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା। Then my brother, example, my brother କଣ? My brother is watching television. ବର୍ତ୍ତମାନ ମୋ ଭାଇ ଟେଲିଭିଜନ ଦେଖୁଛି, TV. She usually goes to the fields for play. କିନ୍ତୁ ଏ ସମୟରେ ସିଏ ବାହାରକୁ ଖେଳିବାକୁ ଯାଏ, ପଡିଆକୁ ଖେଳିବାକୁ ଯାଏ, କିନ୍ତୁ ବର୍ତ୍ତମାନ ସେ ଟିଭି ଦେଖୁଛି। Now my brother is watching television. He usually goes to field for play. ଖେଳିବା ପାଇଁ ସେ ଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଟିଭି ଦେଖୁଛି। Good. My uncle is reading a magazine, but he usually teaches his children. As example, many many different sentences are created. Present simple, then present progressive. Simple progressive ନେଇକି ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସ କରିପାରିବା। ସିଏ ଛାଡ଼ିଦେଲା ମାଇ ବ୍ରଦର। ମୁଁ କହିଲି ମୋ ଭାଇ ବର୍ତ୍ତମାନ ଟିଭି ଦେଖୁଛି, ପ୍ରକୃତରେ ଏ ସମୟରେ ସେ ଖେଳିବାକୁ ଯାଏ। ଆମେ ଚେଞ୍ଜ କରିବା, ମୋ ଭାଇ ବର୍ତ୍ତମାନ ସପୋଜ ଖେଳୁଛି, ସେ କିନ୍ତୁ ଏଇ ସମୟରେ ଖବରକାଗଜ ପଢିବା କଥା ହେଇପାରିବ। My brother now my brother is playing badminton, but he usually reads newspaper. ଏ ସମୟରେ ସେ ଖବରକାଗଜ ପଢେ, ହେଇପାରିବ। ଦେନ୍ ଫାଇନାଲି I, ସେ କୁହାଯାଇଛି ମାନେ ଫ୍ୟାମିଲି ମେମ୍ବର ସହିତ your self, ତୁମେ ନିଜକୁ ଆଡ କରିବ। I am doing morning exercise now. ମୁଁ ବର୍ତ୍ତମାନ ମର୍ଣ୍ଣିଂ ଏକ୍ସରସାଇଜ କରୁଛି, but I usually do not do it every day. I do not do, ମୁଁ ଏଇଟା କରେ ନାହିଁ, ଏଭ୍ରି ଡେ, ପ୍ରତିଦିନ କରେ ନାହିଁ, ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛି। I am doing morning walk now, but I usually do not do it every day. ପ୍ରତିଦିନ ମୁଁ କରେ ନାହିଁ। ବୁଝିପାରୁଛ? ଓକେ। ଦେନ୍ ଆମର ସେକ୍ସନ 2 ଆସିଗଲା। ସେକ୍ସନ 2 କୁ ନେଇକି କେତେ ଗୁଡ଼ିଏ ଆକ୍ଟିଭିଟିଜ ଅଛି। ଆକ୍ଟିଭିଟିଜ 3, 4, 5, ତିନୋଟି ଆକ୍ଟିଭିଟିଜ ଅଛି। ସେକ୍ସନ 2 ଟା ଆଜି କମ୍ପ୍ଲିଟ କରିବା। ଓକେ, ସେ କହିଛି examine the following sentence. ଏମିତି, we usually have a football match in our village every Sunday, but this Sunday we are not having any matches. ପ୍ରତି ରବିବାର ଆମେ ଖେଳୁ, କିନ୍ତୁ ଆଜି ବର୍ତ୍ତମାନ ରବିବାର କୌଣସି ମ୍ୟାଚ୍ ନାହିଁ। ଏମିତି କେତେ ଗୁଡେ। He usually avoid going to the library, ହେଲା, but he is going here regularly this month. ପ୍ରତି ମାସରେ ରେଗୁଲାର ଯାଉଛନ୍ତି, as he is preparing for an exam. କାହିଁକି ଲାଇବ୍ରେରୀ ଯାଉଛନ୍ତି, ବହି ଆଣୁଛନ୍ତି, ପଢାପଢି କରୁଛନ୍ତି, ଏକ୍ଜାମ ପାଇଁ ପ୍ରିପାରେସନ ବା ଆମର ଯୋଉଟା କହୁଛେ ପ୍ରସ୍ତୁତ ହବା ପାଇଁ। ଓକେ, ଏ କେତୋଟି ଏକ୍ଜାମ୍ପଲ ଦେଲା ଆମର ସିମ୍ପଲ ଆଉ ପ୍ରୋଗ୍ରେସିଭ ଉପରେ। ଦେଖ, ମୁଁ ଆକ୍ଟିଭିଟି 3 କି ସିଧା ଯାଉଛି। Fill in the blank spaces below using the appropriate form of the verbs in the bracket. ବୁଝିପାରୁଛ? Appropriate form of the bracket. ସେ କହିଲା ଆମର ଏଇ ଯୋଉ ଗ୍ୟାପ ଟା ପୂରଣ କରିବା, ଆପ୍ରୋପ୍ରିଏଟ ଭର୍ବ ହେଲା। ସିଏ ଗୋଟେ ମେନ୍ ଭର୍ବ ଦେଇଛି, ତାର କୋଉଠି ସିମ୍ପଲ ହବ, କୋଉଠି ପ୍ରୋଗ୍ରେସିଭ ହବ, ତାକୁ ନେଇକି ଆମେ ବର୍ତ୍ତମାନ ଗ୍ୟାପ ଟା ପୂରଣ କରିବା। ତାହେଲେ ଫାର୍ଷ୍ଟ ଏକ୍ଜାମ୍ପଲ ଯିବା। ଆୱାର ନାଇବର୍ସ, ବ୍ରାକେଟରେ ଅଛି, go to Puri every winter. ମାନେ ପ୍ରତ୍ୟେକ ୱିଣ୍ଟର ସିଜନରେ ପୁରୀ କଣ ହବ? ଗୋ ଅଛି, କଣ ଯାଆନ୍ତି ନା ଯାଉଛନ୍ତି, କଣ କରିବା ଦେଖିବା। This winter they go ଅଛି ଟୁ ସମ୍ବଲପୁର। ତାହେଲେ ଗ୍ୟାପ ପୂରଣ କରିବା। Our neighbours go to Puri every winter. ପ୍ରତ୍ୟେକ ଶୀତ ଦିନେ ପୁରୀ ଯାଆନ୍ତି। ବଟ୍ this winter, ଏ ଶୀତ ଋତୁରେ, they are going to Sambalpur ହେଇପାରିବ। ସେମାନେ ସମ୍ବଲପୁର ଯାଉଛନ୍ତି। ପ୍ରତ୍ୟେକ ୱିଣ୍ଟରରେ ପୁରୀ ଯାଆନ୍ତି। Our neighbours go to Puri every winter, but this winter they are going to Sambalpur. କିନ୍ତୁ ଏ ୱିଣ୍ଟରରେ ସେମାନେ ସମ୍ବଲପୁର ଯାଉଛନ୍ତି। ବୁଝିପାରୁଛ? Number A complete. Then number B. Number B example ଲେଖିବା। My father generally, fill in blank, main verb, take the bus, but today he walk to work. ତାହେଲେ appropriate form, fill in the blank with the appropriate form of the verb. Main verb appropriate form. ଆମର ତ ଟପିକ ଚାଲିଛି ସିମ୍ପଲ ଦେନ୍ ପ୍ରୋଗ୍ରେସିଭ। ସିମ୍ପଲ ଆଉ ପ୍ରୋଗ୍ରେସିଭ ଉପରେ ଭର୍ବ ହବ। ଟେକ୍ ଅଛି ମାନେ ଟେକ୍ସ ହେଇପାରେ, ନହେଲେ ଟେକିଂ ହବ। ୱାକ୍ ଅଛି ମାନେ ୱାକ୍ସ ହେଇପାରେ, ନହେଲେ is walking ହବ, ପ୍ଲୁରାଲ ଥିଲା ଆର୍ ୱାକିଂ ହବ। ତାହେଲେ ଦେଖିବା କଣ ହଉଛି। ଦେଖ, my father generally takes the bus. ମୋ ବାପା ପ୍ରକୃତରେ ବସ୍ ଟିକି ଧରନ୍ତି। ବଟ୍ ଟୁଡେ, କିନ୍ତୁ ଆଜି, he is walking to work. ସେ ଆଜି ୱାକିଂ, ଚାଲି ଚାଲି, ପାଦରେ ଚାଲି ଚାଲି ଯାଉଛନ୍ତି। ସବୁଦିନ ଏ ବସ୍ ଟିକୁ ଧରନ୍ତି, କିନ୍ତୁ ଆଜି ସେ ପାଦରେ ଚାଲି ଚାଲି ଯାଉଛନ୍ତି। Number C, they usually, bracket verb, play football on Sundays, but this month they play cricket instead. Fill in the blank, appropriate form of the verb. They usually play football on Sunday, but this month they are playing cricket instead. They usually play football on Sundays. ରବିବାରେ ଫୁଟବଲ ଖେଳନ୍ତି, but this month, ଏ ମାସରେ, they are playing cricket instead. ବାସ୍ତବରେ ବା ପ୍ରକୃତରେ ସେ ମାସରେ କଣ କ୍ରିକେଟ ଖେଳୁଛନ୍ତି।
ପିଲାମାନଙ୍କୁ ସମସ୍ତଙ୍କୁ ଏବେ କ୍ଲିୟର ଶୁଭୁଛି? ବର୍ଷା ଟିକେ ମାତ୍ରା କମିଛି, ପବନ ଟିକେ ହାଲକେଇକି ଦଉଛି, ତଥାପି ନେଟ୍ ଠିକ ଠାକ ଅଛି, ଟିକେ ପ୍ରୋବ୍ଲେମ ରହୁଛି, ଅପଡାଉନ ହଉଛି, ଦେଖିବା। ଦେନ୍ ଯିବା, number C complete. Number D, my brother always work on the day shift, but this summer he work on the night shift. Fill in the gap with the appropriate form of the verb. My brother always works on the day shift. ମୋ ଭାଇ ପ୍ରତିଦିନ ଡେ ସିଫ୍ଟ ରେ କାମ କରନ୍ତି, always ସବୁବେଳେ। But this summer, କିନ୍ତୁ ଏ ଖରାଦିନେ, he is working, ସେ କାମ କରୁଛନ୍ତି, on the night shift. My brother always work on the day shift. ମୋ ଭାଇ ଡେ ସିଫ୍ଟରେ ସବୁବେଳେ କାମ କରନ୍ତି। ବଟ୍ this ସମର, କିନ୍ତୁ ଏଇ ଖରାଦିନେ, he is working on the night shift. ସବୁବେଳେ ଡେ ସିଫ୍ଟରେ କାମ କରନ୍ତି, କିନ୍ତୁ ବର୍ତ୍ତମାନ ସେ ନାଇଟ୍ ସିଫ୍ଟରେ କାମ କରୁଛନ୍ତି। ବୁଝିପାରୁଛ ନା ନାଇଁ? ଡେ ସିଫ୍ଟରେ ସବୁବେଳେ କରନ୍ତି, ପ୍ରେଜେଣ୍ଟ ସିମ୍ପଲ, ବର୍ତ୍ତମାନ ସେ ନାଇଟ୍ ସିଫ୍ଟରେ ହିଁ କରୁଛନ୍ତି। ତେଣୁ ଆମର ଏଇ ଯୋଉ ଆକ୍ଟିଭିଟି ଚାଲିଛି ସବୁ ସିମ୍ପଲ ଆଉ ପ୍ରୋଗ୍ରେସିଭ। ବୁଝିପାରୁଛ? Thank you ସ୍ଥିତି ପ୍ରଜ୍ଞା। Works is working, okay. ପିଲାମାନେ ଆରାମସେ ବୁଝିଯିବ ସିମ୍ପଲ ପ୍ରୋଗ୍ରେସିଭ, କାରଣ ଯେହେତୁ କ୍ଲାସଟା ବେସିକ ନଲେଜ କ୍ଲାସଟା ନେଇଛି, ନିଶ୍ଚିତ ଭାବରେ ତମ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ହଉଥିବ। ସମସ୍ତେ ପ୍ରାୟ ଜାଣିଥିଲ, ଫିର ବି ତଥାପି ଟିକେ କ୍ଲିୟର ହେଇଗଲ, ଯୋଉଟା କି ତମ ମାନଙ୍କ ପାଇଁ ସେଣ୍ଟେନ୍ସ ତିଆରି କରିବା ପାଇଁ, କ୍ରିଏଟ କରିବା ପାଇଁ ବହୁତ ସୁବିଧା ହବ। Next, my teacher, fill in the blank, go abroad every year, but she visit Kanyakumari this year. କଣ? Same simple progressive. My teacher goes abroad every year, ଯାଆନ୍ତି, ବଟ୍ କିନ୍ତୁ she is visiting Kanyakumari this year. ଏ ବର୍ଷ ସେ କିନ୍ତୁ କନ୍ୟାକୁମାରୀ ଯାଉଛନ୍ତି। ପ୍ରତିବର୍ଷ ଯାଆନ୍ତି, କିନ୍ତୁ ଏ ବର୍ଷ କନ୍ୟାକୁମାରୀ ଯାଉଛନ୍ତି। ସିମ୍ପଲ ଆଉ ପ୍ରୋଗ୍ରେସିଭ ନେଇକି ବର୍ତ୍ତମାନ ଆମର ସେଣ୍ଟେନ୍ସ ହେଇଗଲା। ତାପରେ ଦେଖ, ଆମର ଆସିଗଲା ଆକ୍ଟିଭିଟିଜ 4। ସେ ଗୋଟେ ପାରା ଦେଇଛି, ସେ ପାରାକୁ ନେଲା ପରେ ଆମେ କେତେ ଗୁଡିଏ ଫିଲ୍ ଇନ୍ ବ୍ଲାଙ୍କ କରିବା। ଦେଖ, ବୁଝେଇବା ପାରାଟା। ଇମାଜିନ that, imagine, ଦେଖ ଏଇ ପାରାଟା, imagine that, okay, imagine that you have an examination next month. ଆସନ୍ତା ମାସରେ ତମର ଗୋଟିଏ ପରୀକ୍ଷା ହବ। You are working very hard, ତୁମେ କଠିନ ପରିଶ୍ରମ କରୁଛ, ଫର your examination, ତମ ପରୀକ୍ଷା ପାଇଁ, and have been forced to change your daily routine. ଏବଂ ପ୍ରେସର ୱାଇଜ ଫୋର୍ସ, ତମ ଡେଲି ରୁଟିନ ବଦଳାଅ, କାରଣ ନେକ୍ସଟ ମନ୍ଥରେ ଏକ୍ଜାମ, ହାର୍ଡ ୱାର୍କ କରିବାକୁ ପଡିବ। ଡେସ୍କ୍ରାଇବ ସେଭେନ ଥିଙ୍ଗସ, ସାତ ଜିନିଷ ବର୍ଣ୍ଣନା କର, that usually do, ତୁମେ ଯୋଉଟା କରିବ, and things you are being required to do now. ବର୍ତ୍ତମାନ ଯୋଉଟା ରିକ୍ୱାୟାର୍ଡ, ଆବଶ୍ୟକ ଅଛି କରିବାକୁ, ତାକୁ ନେଇକି ବର୍ତ୍ତମାନ ଆମେ ସେଣ୍ଟେନ୍ସ କିଛି ତିଆରି କରିବା। You can use expression such as these days, nowadays, this month, this summer, etcetera. ଏଇ ୱାର୍ଡକୁ ନେଇକି, ବୁଝିପାରୁଛ? ଆମର ଏଇ ଯୋଉ ୱାର୍ଡ ଦେଲା, ଏଇ ୱାର୍ଡ ମାନଙ୍କୁ ନେଇକି ଆମେ ବର୍ତ୍ତମାନ ସେଣ୍ଟେନ୍ସ କେତେ କରିବା। These days, nowadays, this month, this, ଆକୁ ନେଇକି ଆମେ ବର୍ତ୍ତମାନ କମ୍ପ୍ଲିଟ କରିବା। ଫାଷ୍ଟ ଗୋଟେ ଦେଲା ନମ୍ବର I, ଦେଖ, I normally get up at 7 o'clock. ମୁଁ ସାଧାରଣତଃ ଜେନୁଇନ 7ଟାରେ ଉଠେ, but I am getting up at 5 PM these days. କିନ୍ତୁ ବର୍ତ୍ତମାନ ଦିନ ମାନଙ୍କରେ ମୁଁ 5ଟାରେ ହିଁ ଉଠୁଛି। 7ଟାରେ ଉଠେ। I normally get up 7 o'clock, but I am getting up for this month, କାରଣ examination have next month. ଆସନ୍ତା ମାସରେ ଏକ୍ଜାମ ଅଛି। I am getting up at 5 PM. ବର୍ତ୍ତମାନ ମୁଁ 5ଟାରେ ହିଁ ଉଠୁଛି। ସେମିତି ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ଆମେ ତିଆରି କରିବା, ବୁଝିପାରୁଛ? ଧର suppose I usually go to coaching, but I am preparing my lessons these days. Okay, କାରଣ ସେ ୱାର୍ଡକୁ ନେଇକି ଆମେ କମ୍ପ୍ଲିଟ କରିବା। ସେ ଫାଷ୍ଟ କହିଦେଇଛି these words, ହେଲା। ଏଇ ୱାର୍ଡକୁ ନବା ଆମେ, these days, nowadays, this month, this summer. ଆକୁ ନେଇକି ଆମେ ବର୍ତ୍ତମାନ ଆଉ ନେକ୍ସଟ ଚାରିଟା ସେଣ୍ଟେନ୍ସ କମ୍ପ୍ଲିଟେଡ କରିବା। ତାହେଲେ I usually go to my coaching center, but କିନ୍ତୁ I am preparing my lessons these days. ଯାଉଛି କୋଚିଂ ସେଣ୍ଟର ଯାଏ, କିନ୍ତୁ ବର୍ତ୍ତମାନ ମୁଁ ମୋର ନିଜକୁ ନିଜେ ପ୍ରିପାରେସନ କରୁଛି। ସେମିତି I normally read my books. ମୁଁ ସାଧାରଣ ଭାବରେ ମୋ ବହି ପଢେ, ବଟ୍ କିନ୍ତୁ I am writing out my lessons this month. କିନ୍ତୁ ଏ ମାସରେ ମୁଁ ଯାହା ଯାହା ପଢୁଛି ତାକୁ ଗୋଟେ ନୋଟ ଆଉଟ୍ କରୁଛି, ପଏଣ୍ଟ କରିକି ମୁଁ ପଢୁଛି।
କାରଣ next month my exam will be held. I generally study the text books. ମୁଁ ସାଧାରଣତଃ ମୁଁ ଟେକ୍ସଟ ବୁକ୍ ପଢେ, but I am studying the key points these days. ମୁଁ ବହି ପଢୁଛି, କିନ୍ତୁ ତା ଦେହରୁ ମେନ୍ ମେନ୍ ଯୋଉ ପଏଣ୍ଟ ରହିଲା, ସାର୍ ଯେମିତି ଆମର ମେନ୍ ମେନ୍ ପଏଣ୍ଟ ଦେଇଦିଅନ୍ତି, ମାର୍କିଂ କରିଛନ୍ତି ଏକ୍ଜାମ ପାଇଁ। ବିଷୟବସ୍ତୁ, ଗୋଟେ ବିଷୟବସ୍ତୁ 15ଟା କୋଶ୍ଚିନ୍ ଅଛି, ତା ଦେହରୁ ସାର୍ ପଏଣ୍ଟ ଆଉଟ୍ କରିଦେଇଛନ୍ତି ସାତଟା। ସେ ସାତଟା ଆମର ପଏଣ୍ଟ ଆଉଟ୍ ହୋଇ ରହିଲା, ତାକୁ ଆମେ ପଢାପଢି ବେଶୀ ଫୋକସ କରି କରିବା। ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟେ ସେଣ୍ଟେନ୍ସ କରିବା। I study my lessons 2 hours day. ମୁଁ ପ୍ରତିଦିନ 2 ଘଣ୍ଟା ମୋ ପାଠଟା ପଢେ, but now I am studying 7 hours or 8 hours this month. ଏ ମାସରେ କିନ୍ତୁ ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଛି, ଆମ ପରୀକ୍ଷା ପାଇଁ ଅଧିକ ଟିକେ ପରିଶ୍ରମ କରୁଛି ମୁଁ। କିନ୍ତୁ generally I study my lessons 2 hours or 3 hours a day, but now I am studying 7 hours or 8 hours a day. 7 ଘଣ୍ଟା ବା 8 ଘଣ୍ଟା ପରିଶ୍ରମ କରୁଛି। Okay, activities 4 complete. Then activities 5 କି ଆମେ ଯିବା, ବୁଝିପାରୁଛ? ତାହେଲେ ଦେଲା, ସେ ଦେଲା। ପୁଣି ଆଉ ଗୋଟେ ପାରା ପଢିବା ଆମେ। Imagine that panchayat elections are going to be held in your village. ତମ ଗ୍ରାମରେ ଗୋଟେ ପଞ୍ଚାୟତ ଇଲେକ୍ସନ ହବାକୁ ଯାଉଛି, and as a result a lot of development work is taking place. କିନ୍ତୁ ଆମ ଗାଁର କେତେ ଗୁଡିଏ ଉନ୍ନତିମୂଳକ କାର୍ଯ୍ୟ, ଡେଭଲପମେଣ୍ଟ ୱାର୍କ ବାକି ଅଛି କରାଯିବା ପାଇଁ। Write five sentence, ପାଞ୍ଚ ଗୋଟି ବାକ୍ୟ ଲେଖିବା, ମେନସନିଂ ଇନ୍, ବୁଝିପାରୁଛ ନା ନାଇଁ? Mentioning, okay, result. Write five sentence mentioning in each what the present condition in the village. ଗ୍ରାମର ବର୍ତ୍ତମାନର କଣ୍ଡିସନ କଣ ଅଛି, ପ୍ରେଜେଣ୍ଟ କଣ୍ଡିସନ ହେଲା village, and what work is going on right now. ବର୍ତ୍ତମାନ କଣ ପେଣ୍ଡିଂ ଅଛି କାର୍ଯ୍ୟ, ଉନ୍ନତିମୂଳକ ଡେଭଲପମେଣ୍ଟ ୱାର୍କ, ଆଉ ବର୍ତ୍ତମାନ କଣଟା ନିହାତି କରିବା ଆବଶ୍ୟକ, ତାକୁ ନେଇକି ଆମେ ପାଞ୍ଚ ଗୋଟି ସେଣ୍ଟେନ୍ସ ତିଆରି କରିବା। ସପୋଜ ଗୋଟେ ଦେଇଛି ଏକ୍ଜାମ୍ପଲ, ଡ୍ରିଙ୍କିଂ ୱାଟର। ସେ ଦେଇଛି ଗୋଟେ ପିଇବା ପାଣି, ତାକୁ ନେଇକି ଦେଖ ସେଣ୍ଟେନ୍ସ କରେଇଛି। Our village has no water supply. ଆମ ଗ୍ରାମକୁ ପାଣି ସପ୍ଲାଏ ନାହିଁ। ବଟ୍ କିନ୍ତୁ now the government is providing pipe water to every home. ବର୍ତ୍ତମାନ ସରକାର ସବୁ ଘରକୁ ଡୋର ଟୁ ଡୋର ପାଇପ୍ ପକେଇଦେଲେଣି ସପ୍ଲାଏ ପାଣି ଦବା ପାଇଁ। ଏଇଟା ଗୋଟେ ଡ୍ରିଙ୍କିଂ ୱାଟର ବାଲା। ଦେନ୍ ଅଛି ଦେଖ ଇଲେକ୍ଟ୍ରିସିଟି, ତାକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ କରିବା ସିମ୍ପଲ ପ୍ରୋଗ୍ରେସିଭ ନେଇକି। Electricity, suppose our village has no electricity facility. ଆମ ଗାଁ ଇଲେକ୍ଟ୍ରିସିଟି ଫାସିଲିଟି ବା ବିଦ୍ୟୁତର କୌଣସି ସଂଯୋଗ ନାହିଁ। But the government is fixing, government fix କରିଛନ୍ତି, poles, electric poles in our village for electricity. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଙ୍କସନ କରିଦେଇଛି ଆମ ଗାଁରେ ଇଲେକ୍ଟ୍ରିକ ପୋଲ ପଡୁଛି, ଲାଇନ ଯିବ। ଇଲେକ୍ଟ୍ରିକ ପୋଲ ପଡିଲା ମାନେ ହିଁ ଲାଇନ ଯିବ। ଦେନ୍ ଆସିଗଲା ରୋଡ୍ସ। ଦେଖ, our village has no roads but no concrete roads. Road ତ ନିଶ୍ଚିତ ଭାବରେ ଗାଁକୁ ଥିବ ନା, ଗାଁଟା ହେଇଛି କେମିତି? ରାସ୍ତା ଥିବ, କିନ୍ତୁ କଚ୍ଚା ରାସ୍ତା। Our village has no concrete road, but the government is making a concrete road for the villagers. ବର୍ତ୍ତମାନ ସରକାର କଂକ୍ରିଟ ରୋଡ ପାଇଁ ତିଆରି କରୁଛନ୍ତି ବା ପ୍ରସ୍ତୁତ ଚାଲିଛି। ମେକିଂ ତ ତିଆରି କାର୍ଯ୍ୟ ଚାଲିଛି। Government is making a concrete road. Okay, then medical facility. Okay, medical facility. Medical facility ସେମିତି କରିବା। Our village has no medical facility, but the government is providing a medical for us. ବର୍ତ୍ତମାନ ଆମ ଗ୍ରାମରେ କୌଣସି ସ୍ୱାସ୍ଥ୍ୟ ସୁବିଧା ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ମେଡିକାଲ ବା ଗୋଟେ ପିଏଚସି ଖୋଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି, କାର୍ଯ୍ୟ ଚଲେଇଛନ୍ତି। ଦେନ୍ ଏଜୁକେସନ, ଶିକ୍ଷା ଉପରେ ଆଉ ଗୋଟେ ସେଣ୍ଟେନ୍ସ ଆମେ କରିବା। ଆମେ ମନରୁ ଯେକୌଣସି ପ୍ରକାର ସେଣ୍ଟେନ୍ସ କରିପାରିବା ସିମ୍ପଲ ପ୍ରୋଗ୍ରେସିଭ ନେଇକି। Our village has no upper primary school. ଆମ ଗ୍ରାମରେ ଅପର ପ୍ରାଇମେରୀ ସ୍କୁଲ, ଯୋଉଟା 6 to 8 primary school, upper primary school ନାହିଁ। The government is constructing a building for an upper primary school. ତେଣୁ ଅପର ପ୍ରାଇମେରୀ ସ୍କୁଲ ପାଇଁ ବର୍ତ୍ତମାନ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଗକୁ ବିଲ୍ଡିଂ ହେଲା ମାନେ ସ୍କୁଲଟେ ତିଆରି ହବ। ତେଣୁ ଏଇଭଳି ପ୍ରକାର ଆମେ ସେଣ୍ଟେନ୍ସ ସବୁ ଗୋଟେ ଗୋଟେ ତିଆରି କରିପାରିବା। ଦେନ୍ ସେକ୍ସନ 3 ଆସିଗଲା, verbs that do not normally take the progressive form. ଦେଖ, I like fish, I am liking fish. ମୁଁ ମାଛ ପସନ୍ଦ କରେ, ମାଛ ପସନ୍ଦ କରୁଛି। ସେ କହୁଛି କଣ? Do not normally take the progressive. Normally progressive form ହବ ନାହିଁ, ଯୋଉଟା ସିମ୍ପଲ ରେ ହୁଏ। He feels very happy. He is feeling the heat now. ସେ ଖୁସି ଅନୁଭବ କରେ, କିନ୍ତୁ ବର୍ତ୍ତମାନ ଗରମଟାକୁ ଅନୁଭବ କରୁଛି। Sugar taste sweets. ମିଠାଟା ସମସ୍ତଙ୍କୁ ଭଲ ଲାଗେ। Sugar in the market is tasting less sweets these days. କିନ୍ତୁ ବର୍ତ୍ତମାନ ମିଠାଟା କମ କଣ ମାନେ ସ୍ୱାଦଟା ବା ଟେଷ୍ଟିଂଟା ଆସୁଛି। ବୁଝିପାରୁଛ ନା ନାଇଁ? ଦେନ୍ ବର୍ତ୍ତମାନ ଆମର ତା ପରବର୍ତ୍ତୀ ଲାଇନ କି ଯିବା। ଦେଖ, ଆସିଗଲା କଣ ସେଇ ଟେନ୍ସ ପାଟର୍ନ ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଧର ସେ ଦେଇଛି, ଟିକେ ନେଟ ପ୍ରୋବ୍ଲେମ ରହୁଛି। ଓକେ, ତାହେଲେ sugar taste sweets, the sugar in the market is tasting less sweets this. ବର୍ତ୍ତମାନ ମାନଙ୍କରେ ଟିକେ କମ ମିଠା ହେଲା। ତଳକୁ ସିଧା ଆକ୍ଟିଭିଟି 6 ଯାଉଛି। ସେମିତି କେତେ ଗୁଡିଏ ସେଣ୍ଟେନ୍ସ ଦେଇଛି, ହେଲା, like love, hate, wants, need, prefer, know, realize, ଏମିତି କେତେ ଗୁଡିଏ ୱାର୍ଡ ବା ମେନ୍ ଭର୍ବ ଯୋଉଟା ଦେଲା। Understand, believe, concedes, depend, these are known as a stative verbs or they refer to some state, condition, quality, etc., person or things. ତାଙ୍କୁ ନେଇକି ଆମେ ଗୋଟେ ଭର୍ବ ତାର ଆମେ ଗୋଟିଏ କଣ କରିବା? Present simple. Sir, please ଅଳ୍ପ ପଢାନ୍ତୁ। ହଉ, ଠିକ ଅଛି। ଭାବୁଥିଲି ଆକ୍ଟିଭିଟି 8 ରେ କଣ ନା ଆମର ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରୋଗ୍ରେସିଭ କମ୍ପ୍ଲିଟ ହେଇଯାଇଥାନ୍ତା। 5 ମିନିଟ ରହୁନ, 10 ମିନିଟ ଭିତରେ ସରିଯିବ। ତମେ ତ ଜାଣିଗଲଣି, ସିମ୍ପଲ ପ୍ରୋଗ୍ରେସିଭ ସରିଯିବ, ବେଶୀ ସମୟ ଲାଗିବନି। ଆକ୍ଟିଭିଟିଜ କରେଇ ଦଉଛି, ହେଲା। ସେଇ ସିମ୍ପଲ ପ୍ରୋଗ୍ରେସିଭ ସାରିଦବା। ୟୁନିଟ 2 ରେ ଆସିଯିବ ପ୍ରେଜେଣ୍ଟ ପରଫେକ୍ଟ, ଯୋଉଟା କି ନେକ୍ସଟ କ୍ଲାସ ନବା। ବୁଝିପାରୁଛ? ଅଳ୍ପ ସମୟ ଲାଗିବ। ତାହେଲେ ଦେଖ, ଏକ୍ଜାମ୍ପଲକୁ ଆସିଗଲି। ଆକ୍ଟିଭିଟି 6 ଦେଖ। ସେ choose the correct alternative to fill in the blanks. Correct alternative କଣ ହବ, ଫିଲ୍ ଅପ୍ କର, ହେଲା। ସେ ଦେଲା ଦେଖ, କଷ୍ଟ is costing, କଷ୍ଟ ଆଉ is costing, simple ନା ପ୍ରୋଗ୍ରେସିଭ? ଦେଖ, I ଆଉ ଟୁ I example ଦେଖ, ଏଠି ଲକ୍ଷ୍ୟ କର। I, ଏଟା ହେଲା ଟୁ I, ଦିଟା ଏକ୍ଜାମ୍ପଲ ଲକ୍ଷ୍ୟ କର। Gold dash more and more these days. Gold is costing more and more these days. ସୁନାଟା ବର୍ତ୍ତମାନ ବହୁତ cost rate. Number 2, gold cost a great deal of money. Gold cost a great deal of money. ମାନେ ଯାହା ପାଖରେ ସୁନା ଅଛି, ତା ପାଖରେ ପଇସା ଜାଣିକି ଅଧିକ ଅଛି, କାରଣ ସୁନାର ମୂଲ୍ୟ ଆକାଶ ଛୁଆଁ। Number 2, thinks is thinking. Activities କରି ଦେଖ। ଥିଙ୍କ୍ସ is thinking, ଇଏ ଦିଟା ଏକ୍ଜାମ୍ପଲ ଅଛି ଦେଖ। He is thinking, ସେ ଭାବୁଛି। Don't disturb him. ସେ କିଛି ଭାବୁଛି, ତାକୁ କେହି ଡିଷ୍ଟର୍ବ କରନା। He is thinking, ସେ ଭାବୁଛି। ଗୁଡ। Don't disturb him, ତାକୁ କେହି ଡିଷ୍ଟର୍ବ କରନା। ତାପରେ ହବ he thinks very highly of you. ଆଉ କଣ? ସେ ବହୁତ ଉଚ୍ଚ ଚିନ୍ତାଧାରା ବା ଅଧିକ କିଛି ଭାବୁଛି, ଆଉ କଣ? Then enjoy, I am enjoying. ଆଉ ଦିଟା ଅଛି ଦେଖ, ଏ ଦିଟା ସେଣ୍ଟେନ୍ସ କରିବା। ଧର I enjoy games, ମୁଁ ଖେଳକୁ ଉପଭୋଗ କରେ। I am enjoying this game very much. ଏ ଖେଳଟାକୁ ମୁଁ ବହୁତ ଭଲ ପାଏ ବା ଉପଭୋଗ କରେ। ବୁଝିପାରୁଛ? ତାହେଲେ ଏଇ ଦୁଇଟି ଯୋଉ ଏକ୍ଜାମ୍ପଲ ଥିଲା ଫିଲ୍ ଇନ୍ the gap, ତାକୁ ଆମେ ପୂରଣ କରିଦେଲେ। ତାପରେ ଆମର ଆସିଯିବ ଆକ୍ଟିଭିଟି 7, ହେଲା। ବୋରିଂ ଲାଗିଲାଣି ପିଲାମାନଙ୍କୁ ନା କଣ? ଆଉ 50 ମିନିଟ କ୍ଲାସ ହେଇଗଲାଣି। କଣ କହୁଛ ପିଲାମାନେ? ଆଉ ଦିଟା ଏକ୍ସରସାଇଜ ଅଛି, ଆକ୍ଟିଭିଟି 7, ଆକ୍ଟିଭିଟି 8 କମ୍ପ୍ଲିଟ କରିବା ନା ନେକ୍ସଟ କ୍ଲାସରେ ଆସନ୍ତାକାଲି କରିବା, ଟୁମୋରୋ? ଏବେ କମ୍ପ୍ଲିଟ କରିଦବା। ମେସେଜ କମେଣ୍ଟ ଦେଲେ ଦେଖିବା। କମ୍ପ୍ଲିଟ କରିଦେବେ ଯଦି କହିବା, ତାହେଲେ 10 ମିନିଟ ଲାଗିବ, କମ୍ପ୍ଲିଟ କରିଦବା।
ନା ଟୁମୋରୋ କ୍ଲାସରେ କମ୍ପ୍ଲିଟ କରିକି ଆଗକୁ ଯିବା? ଆକ୍ଟିଭିଟି 6 ପର୍ଯ୍ୟନ୍ତ କମ୍ପ୍ଲିଟ ହେଇଗଲା। ଠିକ ଅଛି, କମ୍ପ୍ଲିଟ କରିଦଉଛି। ସିମ୍ପଲ ପ୍ରୋଗ୍ରେସିଭ ସରିଯିବ, 5 ମିନିଟ ଭିତରେ ସରିଯିବ। ହେଲା। ରୁବିନା ସାହୁ କମେଣ୍ଟ ଦେଲ ଯେ ବୁଝିପାରୁନି, ମାନେ କଣ ଆକ୍ଟିଭିଟି 6? ଆକ୍ଟିଭିଟି 6 ବୁଝିପାରୁନ ନା ନାଇଁ? ଆଉ ପୂର୍ବରୁ କିଛି ଡାଉଟ ରହିଲା? ଟିକେ କମେଣ୍ଟ ଦେଲ ରୁବିନା, ମାନେ ଯୋଉ ଲେଖିଲ ବୁଝିପାରୁନି। Activity, only activity 6, only activity 6 ଟା ବୁଝିପାରିଲନି ନା ପୂର୍ବରୁ କିଛି ଆଉ ଡାଉଟ ରହିଲା? ଯଦି ଆକ୍ଟିଭିଟି 6 ଡାଉଟ ରହିଲା, ତେବେ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର କରେଇଦବା। ଠିକ ଅଛି, ମୁଁ କ୍ଲିୟର କରେଇ ଦଉଛି। ହେଲା, ଦେଖ, ସିଏ ଦେଲା "Choose the correct alternative to fill in the blank." ଦେଖ, ଆଉ ଥରେ ମେନସନ କରୁଛି, ଦେଖ, choose the correct alternative. Alternative କଣ? ଧର ସିଏ ଏଠି ଦେଇଛି କଷ୍ଟ ଆଉ is costing. ତାହେଲେ ଯୋଉ ଦିଟା ଏକ୍ସାମ୍ପଲ ପକେଇଲା, I ଆଉ ଟୁ I, ବୁଝିପାରୁଛ? ତାହେଲେ ସେ ଯୋଉ ଦେଲା, ଆମେ ଏଇଟା ସିମ୍ପଲ ରେ ଯିବ ନା ପ୍ରୋଗ୍ରେସିଭ? କାରଣ ବର୍ତ୍ତମାନ ଚାପ୍ଟର ଚାଲିଛି ସିମ୍ପଲ ଆଉ ପ୍ରୋଗ୍ରେସିଭ। ଦେଖ, ସିମ୍ପଲ ପ୍ରୋଗ୍ରେସିଭ କୋଉଟା ଯିବ? ସେ କହିଲା, "Gold is costing more and more these days." ସୁନାର ମୂଲ୍ୟ ବର୍ତ୍ତମାନ ଅଧିକ କଷ୍ଟ ବା ବଢି ଚାଲୁଛି ବର୍ତ୍ତମାନ ଦିନରେ। ତା ନେକ୍ସଟ ସେଣ୍ଟେନ୍ସ ନମ୍ବର 2 ରେ ସିମ୍ପଲ ହେଲା, "Gold cost a great deal of money." ହେଲା, ଡିଲ୍ ଅଫ ମନି ମାନେ ସୁନାଟା ଅଧିକ ପଇସାର କଷ୍ଟ ନଉଛି ବା ଅଧିକ ଦାମ। ଆଉ କଣ? ସୁନା ବର୍ତ୍ତମାନ ଯଦି 1 ଲାଖ ହେଇଗଲା, ତାହେଲେ ସୁନା ଗୋଟେ ଜିନିଷ କିଣିଲା ବେଳେ 10 ଗ୍ରାମ, ତାକୁ 1 ଲାଖ ର ମନି ଆବଶ୍ୟକ। ତାପରେ ସେଣ୍ଟେନ୍ସ ଦେଖ, ଥିଙ୍କସ is thinking. ସେମିତି ଦିଟା ସେଣ୍ଟେନ୍ସ ହେଲା, କୋଉଠି ଥିଙ୍କ ହବ, ଥିଙ୍କସ ହବ ନା is thinking? Simple or progressive କୋଉଠି ହେଲା ଆମେ ଦେଖିବା। ହେଲା, ସେ ଦେଲା ପ୍ରଥମ, "He don't disturb him." ତାହେଲେ ଏଠି ଚିନ୍ତା କର, is thinking ହବ ନା ଥିଙ୍କସ ହବ? He is thinking, ସେ ଭାବୁଛି। ଥିଙ୍କ ହେଲା ଭାବିବା, think, thought, thought. He is thinking, ସେ ଭାବୁଛି। Don't disturb him, ସେ ଗୋଟା କିଛି କଥା ଭାବୁଛି। ତା ଗୋଟେ ବେଳେ ବେଳେ ଦେଖ, ତମେ ଗୋଟା ବସିକି ଚୁପଚାପ ଚିନ୍ତା କରୁଛ, ତମ ସାଙ୍ଗଟେ ଆସିକି ଗୋଟା କହିଦବ, "ଟିକେ ରହ, ମତେ ଡିଷ୍ଟର୍ବ କରନା, ଗୋଟା କଥା ଚିନ୍ତା କରୁଛି।" ତେଣୁ he is thinking, ସେ ବର୍ତ୍ତମାନ ଭାବୁଛି। Don't disturb, ତାକୁ ଡିଷ୍ଟର୍ବ କରନା। ନେକ୍ସଟ ହବ, "He thinks very highly of you." ହେଲା, ସେ ଅଧିକ କିଛି ଭାବୁଛି ଆଉ କଣ। ସେମିତି enjoy, I am enjoying. ତାହେଲେ କଣ ହବ? I enjoy games, ମୁଁ ଖେଳକୁ ଉପଭୋଗ କରେ। Next, I am enjoying this game very much. ଏଇ ଖେଳଟାକୁ ମୁଁ ବେଶୀ ପସନ୍ଦ କରେ। ଓକେ, ଠିକ ଅଛି। ଆକ୍ଟିଭିଟି 7, ତାପରେ ସିଧା ଗଲି ଆକ୍ଟିଭିଟିଜ 7। ଓକେ, ଦେଖ, ସେ କହୁଛି, "Rewrite the sentence below without changing the meaning." Meaning କିଛି ଚେଞ୍ଜ ହବ ନାହିଁ। Without changing the meaning, use the word given in capital letters, which must not be altered in any way. ଦେଖ, ଯୋଉଟା ସବୁ ବୋଲ୍ଡ ଲେଟର, କ୍ୟାପିଟାଲ ଲେଟର ଦେଲା, ତାକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା। ଦେଖ, ଗୋଟେ ଏକ୍ସାମ୍ପଲ ଦେଇଛି, "These shoes are the wrong size for me." ଏଇ ଜୋତାଟା ମୋ ପାଇଁ ଭୁଲ ସାଇଜ। ଏଠି ଫିଟ୍ ଦେଲା। ଦେଖ, "These shoes do not fit me." ବାକ୍ୟ ବଦଳିବନି, ସେଣ୍ଟେନ୍ସ ର ମିନିଂ। ସେ କହିଲା, ରିରାଇଟ୍ ଦ ସେଣ୍ଟେନ୍ସ, ସେଣ୍ଟେନ୍ସ ଟାକୁ ଆଉ ଥରେ ଲେଖ। ପ୍ରଥମ ସେଣ୍ଟେନ୍ସ ଯାହା ଦେଲା, ଦ୍ୱିତୀୟ ସେଣ୍ଟେନ୍ସ ଆଉ ଥରେ ତାକୁ ପୁନରାବୃତ୍ତି କରିବ। Below without changing the meaning. Sentence ଲେଖିବା ଶୈଳୀ ବଦଳିଯିବ, ୱିଦାଉଟ୍ ଚେଞ୍ଜିଂ ଦ ମିନିଂ, ତା ମିନିଂ ବା ଅର୍ଥ କିଛି ବଦଳିବ ନାହିଁ। ଦେଖ, "These shoes are the wrong size for me." ଏଇ ଜୋତାଟା ମୋ ପାଇଁ ଭୁଲ ସାଇଜ। ମାନେ ଧର ସପୋଜ ମୋର 7 ନମ୍ବର ଜୋତାଟା ପଳେଇଛି 8 ନମ୍ବର, ମତେ ଭୁଲ ହେଲା, ବଡ ହେଇଗଲା ବା ଛୋଟ ହେଲା। ତେଣୁ ଫିଟ୍ କି ନେଇକି ଆମେ ତଳେ ଆଉ ଗୋଟେ ସେଣ୍ଟେନ୍ସ କରିବା, ଯାହାକି ଅର୍ଥ ସମାନ ରହିବ। ଦେଖ, ସେମିତି କଲା, these shoes, ଏଇ ଜୋତା, do not fit me, ନା ମୋ ପାଇଁ ଫିଟ୍ ନୁହେଁ, ତାହେଲେ ଭୁଲ ସାଇଜ। ଆଉ କଣ? ସେଣ୍ଟେନ୍ସ ସେମ୍ ରହିଲା, ବୁଝିପାରୁଛ ନା ନାଇଁ? ସେଣ୍ଟେନ୍ସ ସେମ୍ ରହିଲା, କିନ୍ତୁ ବାକ୍ୟ ଦିଟା ଆମେ କରେଇଲେ, ସେ ୱାର୍ଡକୁ ନେଇ କରେଇଲେ ଫିଟ୍ ସେମ୍। ଦେଖ, ନେକ୍ସଟ ଅଛି, "There are 4 gallons of petrol in the tank." ଏଇ ଟ୍ୟାଙ୍କରେ 4 ଗ୍ୟାଲନ ର ପେଟ୍ରୋଲ ଅଛି। କଣ୍ଟେନ୍ସ, କଣ୍ଟେନ ମାନେ ଧାରଣ କରିବା।
ସିମ୍ପଲ ହେଲେ କଣ୍ଟେନ୍ସ, କାରଣ ଟ୍ୟାଙ୍କ ସିଙ୍ଗୁଲାର ହେଇଯିବ। କଣ୍ଟେନ୍ସ ଲଗେଇକି ଆମେ କରିବା। ଚିନ୍ତା କଲ କଣ ହବ କୁହ ନା। ସେଇ କଣ୍ଟେନ୍ସ ସେମ୍ ମିନିଂ ରହିବ, ଅର୍ଥ ବଦଳିବନି। Don't change the meaning of the sentence. The tank contains, ଏ ଟ୍ୟାଙ୍କଟା ଧାରଣ କରେ, 4 gallons of petrol. The tank contains 4 gallons of petrol. 4 ଗ୍ୟାଲନର petrol ଧାରଣ କରିପାରେ। ଅର୍ଥ କିଛି ବଦଳିଲା କି ଦେଖ। There are 4 gallons of petrol in the tank. ଏ ଟ୍ୟାଙ୍କରେ ଯୋଉ 4 ଗ୍ୟାଲନ ପେଟ୍ରୋଲ ଅଛି। ଆମେ କଣ କଲେ? ଦ ଟ୍ୟାଙ୍କ ମାନେ ସେଇ ଟ୍ୟାଙ୍କଟା, କଣ୍ଟେନ୍ସ ଧାରଣ କରିଛି ବା ଧାରଣ କରେ, 4 ଗ୍ୟାଲନ୍ସ ଅଫ ପେଟ୍ରୋଲ। 4 ଗ୍ୟାଲନ ପେଟ୍ରୋଲ ଅଛି, ଆମେ କହୁଛେ ଏଥିରେ 4 ଗ୍ୟାଲନ ପେଟ୍ରୋଲ ଧାରଣ କରିପାରେ, ଏକା କଥା ବା ଧାରଣ କରେ। ଆଉ ତାପରେ ଦେଖ, ନମ୍ବର ବି କି ଯିବା ହେଲା। I intend to go to Koraput next summer. Next ସମରରେ ସ୍ଥିର ହେଇଛି କୋରାପୁଟ ଯିବା ପାଇଁ। ଥିଙ୍କିଂ ଅଫ ଲଗେଇ ସେଣ୍ଟେନ୍ସ ଟା କରିବା। ଥିଙ୍କିଂ ଅଫ ବୁଝିପାରୁଛ ନା ନାଇଁ? ଥିଙ୍କିଂ ଅଫ କୁ ନେଇକି ଆମେ ସେଣ୍ଟେନ୍ସ ଟି ତିଆରି କରିବା। ଧର suppose, I am thinking of, ମୁଁ ଭାବୁଛି, going to Koraput next summer. ବୁଝିପାରୁଛ? I intend to go to Koraput next summer. ମୁଁ ଭାବୁଛି ବା ମୁଁ ସ୍ଥିର କରୁଛି ନେକ୍ସଟ ସମରରେ କୋରାପୁଟ। ଥିଙ୍କିଂ ଅଫ ରେ କଣ ହବ ନା, I am thinking of, ମୁଁ ଭାବୁଛି ବା ଚିନ୍ତା କରୁଛି, ଅଫ ଗୋଇଂ ଟୁ କୋରାପୁଟ, କୋରାପୁଟ ଯିବାକୁ, ନେକ୍ସଟ ସମର ହବ, ଆସନ୍ତା ସମରରେ। ଆଉ number C, the life of Rajput family forms the subject of the story. Describes ମାନେ ବ୍ୟାଖ୍ୟା କରିବା। କଣ କରିବା? The life of the Rajput family describes the subject of the story. ଆଉ କଣ? The life of Rajput family describes the subject of story. ଆଉ ଫର୍ମଟା ଉଠିଗଲା। ଆଉ କଣ? ବୁଝିପାରୁଛ ପିଲାମାନେ? ହଁ, I am thinking of going to Koraput next summer. Good, Priyanka Priyadarshini, thank you very much. Then the doctor is looking at the X-ray, having a look. ଦେଖ, the doctor is looking at the X-ray, having look. ଏଇ ସେଣ୍ଟେନ୍ସଟା ବର୍ତ୍ତମାନ ଚାଲିଛି। ଓକେ, ତାହେଲେ ତାକୁ ଆମେ କରିବା having a look. The doctor is looking at the X-ray. X-ray କୁ ଡକ୍ଟର ଲକ୍ଷ୍ୟ କରୁଛନ୍ତି ବା ଚାହିଁଛନ୍ତି। ହାଭିଂ ଅଛି ମାନେ is ଲାଗିବ। The doctor is having, ଯେ ଲୁକିଂ ଥିଲା ଉଠିଗଲା, having a look. Okay, good, good. I see this village, ଯେତେବେଳେ ମୁଁ ଏ ଗାଁକୁ ଦେଖେ, I remember my childhood, ମୋ ପିଲାଦିନ କଥା ମନେ ପଡିଯାଏ। Reminds me of. When I see this village, ଯେତେବେଳେ ମୁଁ ଏ ଗାଁକୁ ଦେଖେ, I remember my childhood, ମୋ ପିଲାଦିନ କଥା ମନେ ପଡିଯାଏ। Reminds me of କଣ ହବ ନା କୁହ। Reminds me of ଲଗେଇକି ଆମର ସେଣ୍ଟେନ୍ସ କରିବା। This village, ଏଇ ଗାଁ, reminds me of my childhood. Reminds me of my childhood. ଆଉ this village reminds me, ଏଇ ଗାଁ ମତେ ରିମାଇଣ୍ଡ ମନେ ପକେଇ ଦିଏ, of my childhood, ଆଉ ମୋ ପିଲାଦିନର କଥା, of my childhood. Okay, ଆଉ ତାପରେ ନେକ୍ସଟ ସେଣ୍ଟେନ୍ସ ବହୁତ easy. Number F, I am fond of sweets. I am fond of sweets. A sentence ବହୁତ ଇଜି ହେଲା। ଲାଇକ୍ କରିବା, I like sweets. ଆଉ ଅତି ଇଜିଲି ସେଣ୍ଟେନ୍ସ ଆଉ I like sweets. Okay, then last, in my opinion you should meet him again. ମୋ ମତରେ ତୁମେ ତାଙ୍କୁ ଆଉଥରେ ଭେଟ କରିବା ଉଚିତ। ଠିକ ଅଛି, କଣ କରିବା? I think, ମୁଁ ଭାବୁଛି ବା ମୁଁ ଭାବେ, you should meet him again, ତୁମେ ତାଙ୍କୁ ଆଉଥରେ ଭେଟ କର। I think, ମୁଁ ଭାବେ, you should meet him again, ତମେ ତାଙ୍କୁ ଆଉଥରେ ଭେଟ କର। ବୁଝିପାରିଲ? ଓକେ, ଲାଷ୍ଟ 2-3 ମିନିଟ ରୁହ, ସାରିଦବା। ଆକ୍ଟିଭିଟିଜ 8। ସେ କହିଲା, use the verb in the bracket in the simple present progressive. ସେ ଗୋଟେ ପ୍ୟାସେଜ ଦେଇଛି, କେତେ ଗୁଡ଼ିଏ ମେନ୍ ଭର୍ବ ଦେଇଛି, କୋଉଠି ସିମ୍ପଲ ହବ, କୋଉଠି ପ୍ରୋଗ୍ରେସିଭ, ଆମେ ଫଲୋ କରିବା। ବାକ୍ୟଟା ବୁଝିଦେଲେ କୋଉଠି କାର୍ଯ୍ୟଟା ଚାଲୁଛି ପ୍ରୋଗ୍ରେସିଭ କରିଦବା, କୋଉଠି କାର୍ଯ୍ୟଟା କରେ ସେ ଜାଗାରେ ସିମ୍ପଲ ମାରିକି ଛାଡିବା। ଦେଖ, this year, A paragraph ବୁଝେଇଲି, ଏଇ ପାରାଗ୍ରାଫଟା ବର୍ତ୍ତମାନ ଆମର ଚାଲିଲା। ଓକେ, ଏଠି ଗ୍ୟାପ୍, ଯୋଉ ଗ୍ୟାପ୍ ସବୁ ରହିଲା ତାକୁ ଆମେ ସବୁ ଫିଲ୍ଅପ୍ କରିବା, ଫିଲ୍ ଇନ୍ ବ୍ଲାଙ୍କ। ଯୋଉ ଆପ୍ରୋପ୍ରିଏଟ ସବୁ ବ୍ରାକେଟରେ ଦେଇଛି ସବୁ ଗୋଟେ ଗୋଟେ ମେନ୍ ଭର୍ବ। ସେ ମେନ୍ ଭର୍ବ ମାନଙ୍କୁ ନେଇକି ଆମେ ପୂରଣ କରିବା। ସେ କହିଲା, use the verb in the bracket in the simple present or progressive. Simple present ଆଉ ପ୍ରୋଗ୍ରେସିଭ ନେଇ ପୂରଣ କରିବା। ଦେଖ, this year, ଏ ବର୍ଷ, I bracket the study English at Delhi University. This year I am studying, ମୁଁ ପଢୁଛି ଏଇ ବର୍ଷ ବା ଏଇ ବର୍ଷ running, studying English at Delhi University, ପଢୁଛି। Then I work part time in a public library. I am working part time in a public library. ହେଲା, ମୁଁ ଗୋଟେ ପବ୍ଲିକ ଲାଇବ୍ରେରୀରେ ପାର୍ଟ ଟାଇମ କାମ କରୁଛି, ତତ୍ ସହିତ ଦିଲ୍ଲୀରେ ମୋର ପାଠ ପଢା ଚାଲିଛି। ବୁଝିପାରିଲ? ଦେନ୍ I am lucky, ମୁଁ ବହୁତ ଭାଗ୍ୟବାନ ଅଟେ, ଟୁ have this job, ଏ କାର୍ଯ୍ୟଟା ପାଇଛି। I not have to, I do not have to, I present simple ବା, do not have to get up early. Okay, then the library bracket is open, opens, library ଟା ଖୋଲେ, at 10, 10ଟାରେ, and closes, ବନ୍ଦ ହୁଏ, at 7, 7ଟାରେ। ବଢିଆ ସେଣ୍ଟେନ୍ସ ଅଛି, ଆରାମ ସିମ୍ପଲ ପ୍ରୋଗ୍ରେସିଭ ଆମେ କରିପାରିବା। ବୁଝିପାରୁଛ? Do not have to. Priyanka, good, very good. ଯାହା ପିଲାମାନେ ସବୁ ଆମର ଆକ୍ଟିଭ ଅଛନ୍ତି ଏବଂ ସାଙ୍ଗେ ସାଙ୍ଗେ କମେଣ୍ଟ ମେସେଜ ଦଉଛ, ବହୁତ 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 ଧନ୍ୟବାଦ। ଆଉ କ୍ଲାସ କେମିତି ଲାଗୁଛି ଲାଷ୍ଟକୁ ଟିକେ କମେଣ୍ଟ କରିକି ବନ୍ଦ କରିବ କ୍ଲାସଟା। ଆଜିର କ୍ଲାସ କେମିତି ଲାଗିଲା? ଯୋଉ ବେସିକ କ୍ଲାସ ଯାଇଥିଲା, ଆଜିର ଆମର ସିଲାବସ ଅନୁଯାୟୀ ଯୋଉ ଗ୍ରାମାର ଡିସ୍କସନ ହଉଛି, ତମମାନଙ୍କୁ କେମିତି ଲାଗୁଛି ଫାଇନାଲି କମେଣ୍ଟ ଦେଇକି ଚାପ୍ଟର କ୍ଲୋଜ କରିବା। ଏ ଆକ୍ଟିଭିଟି ଏଇଠି ରହିଯିବ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଟୁମୋରୋ, ଆସନ୍ତା କାଲି ସେ 8ଟା 15ରୁ, 8ଟାରୁ 8:15 ଭିତରେ ଆରମ୍ଭ କରିବି ଆସନ୍ତାକାଲି। Okay, the work is interesting, ଏ କାର୍ଯ୍ୟଟା ବହୁତ ଇଣ୍ଟରେଷ୍ଟିଂ, because କାରଣ, ପିପୁଲ ଅଲୱେଜ କମ୍ ଅଛି, ପିପୁଲ ଅଲୱେଜ ସେୟା ହିଁ ରହିବ, always come in and ask me to help them. କାର୍ଯ୍ୟଟା ବହୁତ ଇଣ୍ଟରେଷ୍ଟିଂ, ଲୋକମାନେ ସବୁବେଳେ ଆସନ୍ତି ଏବଂ ମତେ ପଚାରନ୍ତି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସେମାନଙ୍କୁ। ଠିକ ଅଛି, ସେଇ ସିମ୍ପଲ ହିଁ ରହିବ। ସୋ I ବ୍ରାକେଟରେ ଅଛି ଲର୍ନ, ସେଇ ପ୍ରେଜେଣ୍ଟ ସିମ୍ପଲ ରହିବ। I learn a lot about different subject. ମୁଁ ବିଭିନ୍ନ ବିଷୟବସ୍ତୁ ଉପରେ ଶିକ୍ଷା ଅଧ୍ୟୟନ କରୁଛି। ଦେନ୍ I ସେଇ ଏନ୍ଜୟ ହିଁ ରହିବ। I enjoy the job, ମୁଁ ଏ କାର୍ଯ୍ୟକୁ ଉପଭୋଗ କରେ, ଆଣ୍ଡ ଫାଇଣ୍ଡ, ସେଇ find present simple, it very amusing too, ସେଇ present simple. Then people use the strongest thing as a bookmarks. People use, ସେଇ present simple, the strongest things as a bookmarks. Then I have found a lock of black hair inside books. Matchsticks, matchstick be, ହଁ, ମନେ ପକାଅ, ଯେତେବେଳେ ବେସିକ ନଲେଜ କ୍ଲାସ କରିଥିଲି, ଟେନ୍ସ ର କହିଥିଲି be verb, am, is, are, was, were, ପାଞ୍ଚଟି କହିଥିଲି। Auxiliary verb be, do, have. Be କହିଲେ am, is, are, was, were. Do verb କହିଲେ do, does, did. Have verb କହିଲେ have, has, had. ତାହେଲେ ଯେହେତୁ ଏଠି ପ୍ରେଜେଣ୍ଟ ସିମ୍ପଲ ଟପିକ ଚାଲିଛି ଆଉ ପ୍ରୋଗ୍ରେସିଭ ଚାଲିଛି, ତାହେଲେ ଏଠି ବି ଭର୍ବ କହିଲେ କିଏ ବୁଝେଇବ? Am, is, are. Was, were ଆସିବନି, କାରଣ ପାଷ୍ଟ ହେଇଥିଲେ ୱାଜ ୱେର ଆମେ ଧରିଥାନ୍ତେ। ବି ଭର୍ବ କହିଲେ am, is, are, was, were. ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟପିକ ଅଛି, ତେଣୁ ଆମ, is, ଆର୍ କୁ ବୁଝେଇବ। Matchsticks plural are common and so I often, ମୁଁ ବହୁତ ବାର, think of a photograph. I often think, ସେ think ରହିବ, of a photograph, ସେ present simple. I once found inside a book. It was the photograph of a beautiful girl and on the back were the words "I say love you and I miss you very much." ସେ present simple, ଆରାମ ସେଣ୍ଟେନ୍ସ ବୁଝି ଯାଉଛି। Okay, good, good, Priyanka, good. I love you and I miss you much. ଏବଂ ଶେଷରେ ବି ତମ ମାନଙ୍କ ସହିତ ଯୋଉ ଘଣ୍ଟାଏ ଦେଢ ଘଣ୍ଟା କ୍ଲାସ କରାହଉଛି, ମତେ ବି ବହୁତ ଭଲ ଲାଗୁଛି। କ୍ଲାସ ସରିଗଲା ପରେ ମୁଁ ବି ତମ ମାନଙ୍କୁ ବହୁତ ମିସ୍।